କେତେ ବଢିଆ ପାଗ ହେଇଛି। ବହୁତ ସମୟ ବାକ୍ୟ କହିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଚାଲନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ପଡ଼ୋଶୀ ଲୋକ ସହିତ ଟିକେ ହ୍ୟାଣ୍ଡସେକ୍ କରନ୍ତୁ, ଆପଣ ଭଲ ଅଛନ୍ତି ତ ବୋଲି ଟିକେ ପଚାରନ୍ତୁ। କେହି ମିଛ କାହାକୁ କହିବେ ନାହିଁ ଆଜି ପରି ଦିନରେ। ଓକେ, ଜୋରରେ ଗୋଟେ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଟିକେ ଜୋରରେ। ଏଇଟା ହଞ୍ଜରାଗୁଡ଼ାର କରତାଳି ଅଟେ। ଆଉ ଟିକେ ଜୋରରେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ମହାନାମର ମୁଁ ଧନ୍ୟବାଦ କରୁଅଛି। ଏହି ଆତ୍ମିକ ଜାଗୃତି ମହୋତ୍ସବର ଶେଷ ଦିନରେ ଆମ୍ଭମାନଙ୍କୁ କଢ଼ାଇ ଆଣିଅଛ। ଏହି ଦିନ ଆମ ସମସ୍ତଙ୍କ ପାଇଁ ପ୍ରଭୁ ବିଶେଷ ଅନୁଗ୍ରହ ଜାଗୃତିର ଦିନ ହେଉ। ଆମେ ସମସ୍ତେ ଶ୍ରୋତା ଅଟୁ ପ୍ରଭୁ, ତୁମେ ଆମ୍ଭମାନଙ୍କର ବକ୍ତା ହୋଇ ଏହି ବେଳାର ସେବାକୁ ଆଶୀର୍ବାଦ କର ଏବଂ କଥା କୁହ। ତୁମର ବଳବାନ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। बोलो यीशु प्रभु की, बोलो यीशु मसीह की, बोलो यीशु महाराज की। ଆସନ୍ତୁ ଆମେ ପଢିବା। କେହି ଜଣେ ପଢିବେ, ବାଇବଲ ଖୋଲିବେ। ଟିକେ ଇଏ ଫିଡବ୍ୟାକଟା ଟିକେ ଏପଟେ ବୁଲେଇ ଦିଅ, ସାୟଦ ସେମିତିରେ ଟିକେ ଭଲ ଶୁଭାଯିବ। ସାଉଣ୍ଡ ବଢେଇବ? ହଁ, ବଢାଅ। ପଢନ୍ତୁ, ପ୍ରସଙ୍ଗ ପଢନ୍ତୁ। ଏବ୍ରୀ 9:27-28। ମ୍ୟୁଜିସିଆନ ମାନେ ଟିକେ ବସିଥାନ୍ତୁ, ହଁ, ମଝିରେ କେତେବେଳେ ଇଚ୍ଛା ହେଲେ ଗାଇବା ଟିକେ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ଅଛି। ଆଜିର ଏହି ଜାଗୃତି ମହୋତ୍ସବରେ ଏହି ପ୍ରସଙ୍ଗଟି ନିରୂପଣ କରାଯାଇଅଛି ମୋ ନିମନ୍ତେ। ଆଉ ଆଜି ଶେଷ ଦିନରେ ଆମେ ତାହାକୁ ସଂକ୍ଷିପ୍ତ ଭାବରେ ଏବଂ ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା। ଏହି ବେଳାର ଧ୍ୟାନର ବିଷୟ ହେବ ମୃତ୍ୟୁ। ସନ୍ଧ୍ୟା ବେଳାର ଧ୍ୟାନର ବିଷୟ ରହିବ ବିଚାର। ପ୍ରଭୁଙ୍କ ଲୋକମାନେ, ବାଇବଲରେ ଅନେକ ମୃତ୍ୟୁ କଥା ଲେଖା ଅଛି, ଆଉ ସେ ସକଳ ମୃତ୍ୟୁ ମାନଙ୍କ ମଧ୍ୟରେ କେତେକ ମୃତ୍ୟୁ ଲାଭଦାୟକ ଅଟେ, ଆଉ କେତେକ ମୃତ୍ୟୁ କ୍ଷତିକାରକ ଅଟେ। ଆପଣଙ୍କୁ ଲାଗୁଥିବ ମୃତ୍ୟୁ ପୁଣି ଲାଭଦାୟକ କେମିତି? ହଁ, ମୃତ୍ୟୁ ଲାଭଦାୟକ, ମୃତ୍ୟୁ କ୍ଷତିକାରକ ମଧ୍ୟ ଅଛି, ମୃତ୍ୟୁ ଲାଭଦାୟକ ମଧ୍ୟ ଅଛି। ପ୍ରଭୁଙ୍କ ଲୋକମାନେ, ଆମେ ଗୋଟି ପରେ ଗୋଟି କରିକି ଆମେ ଦେଖିବା କୋଉ ମୃତ୍ୟୁ କି ପ୍ରକାର ଲାଭ, କି ପ୍ରକାର କ୍ଷତି।
ପ୍ରଥମେ ଆମେ କୋଉଟା ଦେଖିବା? ଲାଭ ବାଲା ଦେଖିବା ନା କ୍ଷତି ବାଲା ଦେଖିବା? Praise the Lord. Hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଲାଭର ବେପାର ଆଗେ ସାରିଦେଲେ ଭଲ ବୋଧେ। କ୍ଷତିର ବିଜନେସ ତ ଅଛି ହିଁ ଅଛି। ପ୍ରଥମ ମୃତ୍ୟୁ ଯାହାକି ଆମମାନଙ୍କ ପାଇଁ ବହୁତ ଲାଭଦାୟକ, ପ୍ରଭୁଙ୍କ ଲୋକମାନେ, ସେ ମୃତ୍ୟୁ ହଉଛି, ପାଉଲ ତାହାକୁ ଲାଭଦାୟକ ମୃତ୍ୟୁ ବୋଲି ନାମ ଦେଇଛନ୍ତି। ବାହାର କରନ୍ତୁ ଫିଲିପିୟ ମଣ୍ଡଳୀକୁ ପାଉଲଙ୍କର ପତ୍ର, ତାହାର 3 ଅଧ୍ୟାୟ। 3 ଅଧ୍ୟାୟ ଏବଂ ପ୍ରଥମେ 1 ଅଧ୍ୟାୟ ବାହାର କରନ୍ତୁ, 21 ପଦ।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ।
ବସ୍, ପାଉଲ କହୁଅଛନ୍ତି, ମୋ ପକ୍ଷରେ ମୃତ୍ୟୁ ଭୋଗ ଲାଭଜନକ ଅଟେ। ଏଇ ମରଣ ପୁଣି ଲାଭଜନକ କେମିତି ଅଟେ? ପ୍ରଭୁଙ୍କ ଲୋକମାନେ, ଆଉ 22, 23 ପଢନ୍ତୁ।
କିନ୍ତୁ ଶରୀରରେ ଜୀବନ ଧାରଣ ଯଦି ମୋ ପକ୍ଷରେ ଫଳପ୍ରଦ କାର୍ଯ୍ୟ ସାଧନ ହୁଏ, ତେବେ ମୁଁ କଣ ପସନ୍ଦ କରିବି, ତାହା ଜାଣେ ନାହିଁ।
23।
ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରେ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର।
ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି, ଇହଲୋକରୁ ପ୍ରସ୍ଥାନ କରିବା ବା ମରିବା, ପୁଣି ଖ୍ରୀଷ୍ଟଙ୍କ ସହିତ ରହିବା ମୋର ଇଚ୍ଛା। ଦୁଇଟି ବିଷୟ ସେ କହୁଛନ୍ତି, ଖ୍ରୀଷ୍ଟଙ୍କ ସହିତ ରହିବା ଅତୀବ ଶ୍ରେୟସ୍କର। ଏଠାରେ ରହିବା ବି ଭଲ, ସେଠାରେ ରହିବା ଅତି ଭଲ। ମରଣକୁ ସେ ଅତି ଲାଭଦାୟକ ବିଷୟ ବୋଲି କହୁଛନ୍ତି। ହେଲେ ଭାଇମାନେ, ଭଉଣୀମାନେ, ମରଣ ଯଦି ଲାଭଦାୟକ ଅଟେ, ଏ ଲାଭ ପାଇଁ କେତେ ଲୋକ ଚାହୁଁଛନ୍ତି? ହାତ ଉଠେଇବେ। ଠିକ ଅଛି, ଜୋର ଦୁଃଖ ହେଲେ ଆସ ପ୍ରାର୍ଥନା କରିବା ପାଇଁ, ତାହେଲେ କହିବୁ ଆମେ। ମରଣ ପୁଣି ଲାଭଦାୟକ ହେଲେ ଜ୍ୱର ହେଲେ, ମୁଣ୍ଡ ବଥା ହେଲେ କାହିଁକି ଏତେ ଚିନ୍ତା କରୁଛନ୍ତି? ମରଣ କି ପ୍ରକାରେ ଲାଭଦାୟକ ଅଟେ? ମରଣ ଲାଭଦାୟକ ଅଟେ, ଏହା ସତ କଥା, କିନ୍ତୁ ତହିଁରେ ମଧ୍ୟ ସର୍ତ୍ତ ଅଛି। ସମସ୍ତଙ୍କ ପାଇଁ ମରଣ ଲାଭଦାୟକ ନୁହେଁ। ମରଣ ସେଇ ଲୋକମାନଙ୍କ ପାଇଁ ଲାଭଦାୟକ ଯେଉଁମାନଙ୍କୁ ମଲା ପରେ ଲାଭ ମିଳିବାର ଅଛି, ମରିବା ପରେ ଖ୍ରୀଷ୍ଟଙ୍କୁ ପାଇବାର ଭରସା ଅଛି, ମରିଗଲା ପରେ ନର୍କ ଯିବାର ଯାହାର ସ୍ଥିତି ଅଛି, ତାହା ପାଇଁ ମୃତ୍ୟୁ ଲାଭଦାୟକ ନାହିଁ। ମୋ ପ୍ରଭୁଙ୍କ ବେଦୀରେ ଥାଇ କହୁଛି, ମରଣକୁ ମତେ ବିଲକୁଲ ଭୟ ଲାଗେ ନାହିଁ। କରୋନା ସମୟରେ ଲୋକ ଏତେ ଡରୁଥିଲେ, ବେଳେ ବେଳେ ଲୋକମାନେ ବହୁତ ଡରି ଡରିକି ବଞ୍ଚନ୍ତି। ଆପଣମାନେ କେତେ ଲୋକ ଭୂତକୁ ଡରନ୍ତି? ହାତ ଉଠାନ୍ତୁ। କେହି ଡରୁନାହାନ୍ତି? ହଁ, ଭୂତକୁ ଡରୁଛନ୍ତି? କେବେ ଦେଖିଛନ୍ତି ଭୂତକୁ? ଦେଖିନାହାନ୍ତି? ଯାଆନ୍ତୁ, ଦର୍ପଣ ସାମ୍ନାରେ ଠିଆ ହୁଅନ୍ତୁ, ଦୋଷୀ ବସ। ଭୂତକୁ କାହିଁକି ଡର? ପ୍ରତି ରାତ୍ରିରେ ତା ସହିତ ଭେଟଘାଟ ହେଉଥାଏ ଆମମାନଙ୍କର। କଣ କେଜାଣି, ଯେବେଠାରୁ ମୁଁ ପ୍ରଭୁଙ୍କ ସେବାରେ ବଢିବାକୁ ଲାଗିଲି, ଯେକୌଣସି ଜାଗାକୁ ମୁଁ ମିଟିଂକୁ ଗଲେ ସେ ଏରିଆର ଭୂତ ଆସିଯାଏ ଆଉ ରାତିରେ ଟିକେ ଝଗଡ଼ା କରେ ସେ। ଝଗଡ଼ା ଶବ୍ଦ ହିଁ ଠିକ ଶବ୍ଦ। କାଲି ରାତିରେ ବି ଆସିଥିଲା। ବିଭିନ୍ନ ପ୍ରକାର ଡ୍ରାମା କରେ। ଏଣୁ ମତେ ବିଲକୁଲ ଭୟ ଲାଗେ ନାହିଁ, କାହିଁକି ଯୋଉ ଅଞ୍ଚଳରେ ନକ୍ସଲ ଥିବେ ସେ ଅଞ୍ଚଳରେ ସିଆରପିଏଫ ବି ଥିବେ, ଆଉ ସବୁବେଳେ ଯୁଦ୍ଧ ତ ଲାଗିଥିବ। ଠିକ ସେମିତି ଯୋଉ ଅଞ୍ଚଳରେ ଶୈତାନର କାମ ହେଉଥିବ ସେ ଅଞ୍ଚଳକୁ ଯଦି ପ୍ରଭୁଙ୍କ ଲୋକମାନେ ଗଲେ ତ ଯୁଦ୍ଧ ତ ହେବ। ଏଣୁ ପ୍ରଭୁଙ୍କ ଲୋକମାନଙ୍କ ପଛରେ ସେ ବେଶୀ ପଡେ, ବେଳେ ବେଳେ ଯୁଦ୍ଧ ହେଇଯାଏ। ଆଉ ଯଦି ସେ ରାତିରେ ଆସିଲା ନାହିଁ ବୋଲେ ତାର ଅର୍ଥ ଭାବ ମିଟିଂରେ କିଛି କାମ ହେଲା ନାହିଁ। କାହିଁକି ଯୋଉଦିନ ପ୍ରଭୁ ଭଲ କାମ କରିବେ, ଲୋକମାନେ ପାପ ଛାଡ଼ିବେ ମାନେ ଶୈତାନକୁ ଛାଡ଼ିବେ, ପାପ ଛାଡ଼ିବେ ମାନେ ଶୈତାନ ଠାରୁ ବାହାରି ଯିବେ। ସେତେବେଳେ ଶୈତାନକୁ ଲାଗେ ଇଏ ଆସିକି ମୋର ବେପାର ବୁଡେଇ ଦେଲା ବୋଲି ସେ ରିସା ହେଇକରି ଆମର ରୁମକୁ ରାତିରେ ପଳେଇ ଆସେ। Praise the Lord. Hallelujah. ହେଲେ କିଛି କରେ ନାହିଁ, ବେଳେ ବେଳେ ଗୋଡ଼ ଟିକେ ଚିପି ଦିଏ, ବେଳେ ବେଳେ ଟିକେ ଠେଲା ଠେଲି କରେ, ଏତିକି ଆକା କରେ ସେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ମରଣକୁ ଭୟ ଆପଣ ମାନଙ୍କର ନ ରହିବା ପାଇଁ ହେଲେ, ମରଣ ପରବର୍ତ୍ତୀ ଲାଭ ବିଷୟ ଯଦି ଆପଣ ସୁନିଶ୍ଚିତ ହେଇଯିବେ, ଆଉ ସେ ଲାଭ ଯଦି ଆପଣ ପାଇବା ପାଇଁ ଯଦି ଆପଣ ବ୍ୟାକୁଳ ହେଇକି ଥିବେ, ମରଣକୁ ଆଦୌ ଭୟ ଆସିବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ ବାଇବଲର 7 ଗୋଟି ମରଣ ମଧ୍ୟରୁ ପ୍ରଥମ ମରଣ ହେଉଛି ଶରୀରର ମୃତ୍ୟୁ। ଏଇ ମୃତ୍ୟୁ ଏତେ ଆବଶ୍ୟକୀୟ ଯେ ଏ ମୃତ୍ୟୁ ଯଦି ନାହିଁ ତ ପୁନରୁତ୍ଥାନ ନାହିଁ। ଲାଭ କଣ କଣ ଟିକେ ଶୁଣନ୍ତୁ। ଏଇ ମୃତ୍ୟୁ ଯଦି ନାହିଁ ତ ପୁନରୁତ୍ଥାନ ପାଇବେ କେମିତି? ତା ମାନେ ଶରୀରରେ ପୁନରୁତ୍ଥାନକୁ ଅନୁଭବ କରିବା ପାଇଁ ହେଲେ ଏ ମୃତ୍ୟୁକୁ ଆମମାନଙ୍କୁ ଆସ୍ୱାଦନ କରିବାକୁ ପଡିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଭୟ କଲେ ନାହିଁ, ସେ ମୃତ୍ୟୁକୁ ଗୋଟିଏ ଅସ୍ତ୍ର ଭାବରେ ବ୍ୟବହାର କଲେ। ଏବ୍ରୀ ପୁସ୍ତକ ତାହାକୁ ବାହାର କରନ୍ତୁ, ତାହାର ଏବ୍ରୀ ପୁସ୍ତକ ତାହାର 2 ଅଧ୍ୟାୟ ତାହାର 14 ପଦକୁ ପଢନ୍ତୁ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି।
ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଯୀଶୁଙ୍କୁ ଦରକାର ପଡିଲା କି ମରିବି ନାହିଁ ତ ଶୟତାନକୁ ମାରି ହେବ ନାହିଁ। କେତେ ବଡ କଥା! ମୃତ୍ୟୁର ଅଧିକାରୀ କିଏ କୁହନ୍ତୁ? ଆପଣମାନେ କିଛି କହୁନାହାନ୍ତି, ଆପଣମାନେ ନୀରବ ରହିଛନ୍ତି, ମୁଁ ମଧ୍ୟ କହିବି ନାହିଁ ବୋଲେ କେମିତି ହେବ ଭାବି ଦେଖନ୍ତୁ। ହଁ, ଟିକେ ମଝି ମଝିରେ କହୁଥାନ୍ତୁ। ମୃତ୍ୟୁର ଅଧିକାରୀ କିଏ? ହେଲେ ତାକୁ ମାରିବା ପାଇଁ ହେଲେ ମୃତ୍ୟୁ ଦରକାର ଥିଲା ଯୀଶୁଙ୍କୁ। ତେଣୁକରି ଯୀଶୁ ମୃତ୍ୟୁକୁ ଆଲିଙ୍ଗନ କଲେ। କାହିଁକି ତାକୁ ଯଦି ସେ ପାଇବେ ନାହିଁ, ଶୟତାନକୁ ସେ ମାରି ପାରିବେ ନାହିଁ। ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ବିନାଶ କଲେ। ଠିକ ସେଇପରି ଆପଣମାନେ ଯଦି ମରିବେ ନାହିଁ ତ ଆପଣମାନେ ମୃତ୍ୟୁକୁ ଜୟ କରିବେ କେମିତି? ପ୍ରଭୁଙ୍କ ଲୋକମାନେ, ଏଣୁକରି ପବିତ୍ର ଲୋକମାନଙ୍କ ପାଇଁ, ଯେଉଁମାନେ କି ପବିତ୍ର ଜୀବନ ଯାପନ କରୁଛନ୍ତି, ସେମାନଙ୍କ ପାଇଁ ମୃତ୍ୟୁ ଲାଭଦାୟକ ଅଟେ। ମୃତ୍ୟୁ ଦ୍ୱାରା ସେମାନେ ଶୟତାନକୁ ପରାଜୟ କରିକି ମୃତ୍ୟୁଞ୍ଜୟ ହେଇକି ଜି ଉଠିବେ, ପୁନରୁତ୍ଥିତ ହେବେ। ଏଣୁ ଯଦି ମନ ପରିବର୍ତ୍ତନ କରି, ଡୁବିତ ହୋଇ, ପବିତ୍ର ଆତ୍ମା ପ୍ରାପ୍ତ ହୋଇ, ପବିତ୍ର ଜୀବନ ଯାପନ କରୁ କରୁ ଯଦି ମୃତ୍ୟୁ ପାଖେଇ ଆସିଲା, ତେବେ ବାସ୍ତବ ଲୋକମାନଙ୍କୁ ମୃତ୍ୟୁ କେବେ ହେଲେ ଦୁଃଖଦାୟକ ଲାଗିବ ନାହିଁ। ଥରେ କଣ ହେଲା, ଜଣେ ପାଷ୍ଟର ମତେ ଫୋନ କଲେ, ବଡ ଦୁଃଖରେ ଫୋନ କଲେ ଆଉ କହିଲେ, ଆଜ୍ଞା, ଆମର ବଡ ଭାଇନା ପ୍ରଭୁଙ୍କ କୋଳକୁ ଚାଲିଗଲେ ଆଜ୍ଞା, ବଡ ଦୁଃଖର କଥା। ହେଲେ ମୁଁ କହିଲି, ୱାଓ, ୱଣ୍ଡରଫୁଲ। କେଉଁଠାକୁ ଚାଲିଗଲେ? ଜୋରେ, ପ୍ରଭୁଙ୍କ କୋଳକୁ ଗଲେ। ଭାବିକି ଦେଖ, କା କୋଳକୁ? କାଶ୍ମୀର ଯାଇନାହାନ୍ତି, ଆମେରିକା ଯାଇନାହାନ୍ତି, ଲଣ୍ଡନ ଯାଇନାହାନ୍ତି, ସିଙ୍ଗାପୁର ଯାଇନାହାନ୍ତି, କୋଉ ହୋଟେଲକୁ ଯାଇନାହାନ୍ତି, ପ୍ରଭୁଙ୍କ କୋଳକୁ ଗଲେ। କେତେ ବଢିଆ ଜାଗା। ସେ କହିଲେ, ହଁ ଆଜ୍ଞା, ଯୋଉଠାରେ କି ରୋଗ ନାହିଁ, ଦୁଃଖ ନାହିଁ, ବିମାର ପଡିବେ ନାହିଁ, ଭୋକ ଲାଗିବ ନାହିଁ, ଶୈତାନ ଆସିବ ନାହିଁ। Praise the Lord. କାମ କରିବା ଟେନସନ ନାହିଁ, ଝିଅ ପିଲାମାନେ ଚୁଟି ଝଡ଼ିବ ନାହିଁ, ମୁହଁ କଳା ପଡିବ ନାହିଁ, ରୂପବତୀ ହେଇକି ରହିବେ, ଚୁଲି ମୁଣ୍ଡକୁ ଯିବାକୁ ପଡିବ ନାହିଁ, ମଦୁଆ ଲୋକ ସେଠି ଭେଟିବେ ନାହିଁ, ତମକୁ କିଏ ହେଲେ ଲାଇନ ମାରିବେ ନାହିଁ, ମଦୁଆ ଟୋକା ମାନେ ସେଠି ନଥିବେ, ସେଇଠି ପାପ ନାହିଁ। ପାଳକ ଆଜ୍ଞା ମାନଙ୍କ ପାଇଁ କେଡେ ଖୁସିର ଜାଗା। ଯାହାଙ୍କର ସେବା କରୁଛୁ ତାଙ୍କ ସହିତ ସେଠି ରହିବୁ। ହାଲେଲୁୟା। ସେଇଠି ବଢିଆ ଘର ତିଆରି ହେଇଛି। ସେ ଘର ସ୍ୱୟଂ ପ୍ରଭୁ ତିଆରି କରୁଛନ୍ତି। ସେ ଘରର ଫାଉଣ୍ଡେସନ ଗୁଡାକ ହୀରା ମୋତି ମାଣିକ୍ୟରେ ତିଆରି। ସେଠି ବର୍ଷାର ଭୟ ନାହିଁ, ଖରାର ଡର ନାହିଁ, ଶୀତର କାକର ନାହିଁ। ସେଠାରେ ବିମାର ନାହିଁ, ସେଠାରେ ମରଣ ନାହିଁ, ସେଠାରେ ଦୁଃଖ ନାହିଁ, କନ୍ଦେଇବା ଲୋକ ନାହିଁ। ସେଠାରେ ଖାଲି ସୁସ୍ଥ ସବଳ ରହିବେ, ସୁନ୍ଦର ହେଇକି ରହିବେ ଆଉ ସ୍ୱାସ୍ଥ୍ୟବାନ ହେଇକି ରହିବେ, ମରିବେ ନାହିଁ, ରୋଗ ହେବ ନାହିଁ, ଭୋକ ଲାଗିବ ନାହିଁ, ଆଉ ପାପ ହେବ ନାହିଁ, ଶୟତାନ ନାହିଁ। ଏତେ ସୁନ୍ଦର ଜାଗାକୁ ଯିବା ଲାଭ ନା କ୍ଷତି? Praise the Lord. Triple ଲାଭ, ଡବଲ ଲାଭ। ମୁଁ ଆମ ଘରେ କୁହେ ବେଳେ ବେଳେ, ଦେଖ ମୁଁ ଯାଉଛି, ଆସିଲେ ତ ତୁମର, ନ ଆସିଲେ ଖ୍ରୀଷ୍ଟଙ୍କର। Praise the Lord. ଆସିଲେ ତୁମର, ନ ଆସିଲେ ପ୍ରଭୁଙ୍କର। मतलब आएंगे तो मिलेंगे, नहीं आएंगे तो आसमान में मिलेंगे। क्योंकि हम जैसा प्रचार करते हैं, मारने वालों का तो हिसाब भी हो सकता है, संख्या भी कम थोड़ी होगा। कभी कभी लोग बपतिस्मा के बारे प्रचार करो तो कुछ लोग का दिमाग गर्म हो जाता है। तो इसलिए मरना हमारे लिए नुकसान नहीं है। ମରିଗଲା ପରେ ବଢିଆ ଘର ମିଳିବ। ମୁଁ ଅନେକ ବର୍ଷରୁ ଘର ବନେଇଥିଲେ ଭଲ ହେଇଥାନ୍ତା ବୋଲି ଖାଲି ଭାବୁଛି, କିନ୍ତୁ ପ୍ରଭୁ ମତେ କିଛି ଇଶାରା ଦଉନାହାନ୍ତି। ବୋଧେ ଆଉ ଦେବେ କି ନାହିଁ ମତେ ବି ଟିକେ ଡାଉଟ ଲାଗୁଛି। କାହିଁକି ଆମେ କାହାର ବଂଶ କୁହ ତ? ହଁ, କାହାର ବଂଶ? ଆମେ ଭତ୍ରା ବଂଶ ନାହିଁ କି କୁଲଦୀପ ବଂଶ ନାହିଁ କି ଖୋସଲା ନାହିଁ କି ବାଘ ନାହିଁ କି ନାଗ ନାହିଁ। ଆମେ କାହାର ବଂଶ? ରାଜପୁତ ବି ବେଶୀ ଅଛନ୍ତି ଆଜ୍ଞା। ଆମେ କାହାର ବଂଶ ଜାଣିଛ? ଆମେ ହେଲୁ ଅବ୍ରାହମଙ୍କର ବଂଶ। କୋଉଠି ଲେଖା ଅଛି? ଆପଣ ମାନେ କେତେ ଜଣ ଯୀଶୁଙ୍କର ସନ୍ତାନ କୁହ ତ? ଯୀଶୁଙ୍କର ସନ୍ତାନ କେତେ ଅଛ କୁହ? ଓ, ଏତେ ଲୋକ ଅଛ କି? ଆଚ୍ଛା, ଯୀଶୁ କାହାର ସନ୍ତାନ ବୋଲି ଲେଖା ଅଛି ଏଇ ମାଥ୍ୟୁ 1 ଅଧ୍ୟାୟରେ? ଦାଉଦଙ୍କ ସନ୍ତାନର ପ୍ରଥମ ନାମ କାହାର ଆସୁଛି ବଂଶାବଳୀରେ? ହେଲେ ଅବ୍ରାହମଙ୍କ ସନ୍ତାନ ଦାଉଦ, ଦାଉଦଙ୍କ ସନ୍ତାନ ଯୀଶୁ, ଯୀଶୁଙ୍କ ସନ୍ତାନ ହେଲୁ। ହେଲେ ଆମେ କାହାର ବଂଶ ହେଲୁ? ହାଲେଲୁୟା।
ଯୀଶୁ ହେଲେ ଦାଉଦଙ୍କ ସନ୍ତାନ, ଦାଉଦ ହେଲେ ଅବ୍ରାହମଙ୍କ ସନ୍ତାନ, ହେଲେ ଆମେ ହେଲୁ ଯୀଶୁଙ୍କ ସନ୍ତାନ। ତାହେଲେ ଆମେ କାହାର ବଂଶ ହେଇଗଲୁ? ଅବ୍ରାହମଙ୍କ ବଂଶଧର ହେଇଗଲୁ। ଆପଣ ଖୋସଲା ଥାନ୍ତୁ କି ମୁଣ୍ଡରେ ମସଲା ଥାଉ କି ଆପଣ ଲିମା ହେଉ କି କୁଲଦୀପ ହେଉ କି ଭୋତ୍ରା ହେଉ କି କୋଉ ଯାତ୍ରା ହେଉ, କିଛି ଅସୁବିଧା ନାହିଁ। ଆମେ ଯୀଶୁଙ୍କୁ ପାଇବା ଲୋକ, ଆମେ ଅବ୍ରାହମଙ୍କ ବଂଶଧର ଅଟୁ। ଏଣୁକରି ଆମ ପାଇଁ ସେ ଘର ବନେଇଛନ୍ତି। ମୁଁ କାହିଁକି ଅବ୍ରାହମଙ୍କ କଥା କହିଲି ମାନେ, ଅବ୍ରାହମ ଘର ଛାଡି, ଦେଶ ଛାଡି, ପରିବାର ଛାଡି ପ୍ରଭୁଙ୍କ ପଛରେ ଚାଲିଲେ, ସାରା ଜୀବନ ସେବା କଲେ, କେବେ ଘର ଖଣ୍ଡେ ବନେଇ ପାରିଲେ ନାହିଁ, ବନାଇଲେ ନାହିଁ। ମୁଁ ବହୁତ ଧନ୍ୟବାଦ ଦେବି, ଆମ ଘରେ ଆମ ଶ୍ରୀମତୀ ମଧ୍ୟ କେବେ ଇଣ୍ଟରେଷ୍ଟେଡ ନାହାନ୍ତି। ସେ ବି କଣ କହନ୍ତି, आज सिमलीगुड़ा में है, कल रांची में है, परसों नेत्राहाट में है, फिर सरसों, फिर और कहीं, फिर जीरा अदरक और कहीं। Praise the Lord. आज कहीं और कहीं, ଆଜି ହଞ୍ଜରାଗୁଡ଼ାରେ, କାଲିକି ମୁଁ ଥିବି ରାଞ୍ଚିରେ, ପର ଦିନକୁ ଥିବି ନେତ୍ରାହାଟରେ, ତାପରେ ଆସିବି ଟାଟାରେ, ତାପରେ ରହିବି ଗୁଣପୁରରେ, ତାପରେ ଯିବି ସୈଲୁମରେ, ତାପରେ ପୁଣି ଯିବି ଭୁବନେଶ୍ୱର, ତାପରେ ଆସିବି ଗଜପତି, ତାପରେ କଲିକତା, ତାପରେ ପାରଳାଖେମୁଣ୍ଡି, ତାପରେ ଆଶ୍ରୟଗଡ଼, ପୁଣି ଗୁମା। ଏମିତି ହେଇ ତ ଏ ଘରେ, ସେ ହୋଟେଲରେ, ତାଙ୍କ ଘରେ, ଆଙ୍କ ଘରେ, ଏମିତି ହଉ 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 ଯୀଶୁଙ୍କ ଘରେ ଯାଇ ତ ପହଞ୍ଚିଯିବା। Praise the Lord. Hallelujah. ବେଳେ ବେଳେ ଶୋଇକି ଉଠିଲା ପରେ ଗୋଟେ 2 ମିନିଟ ଚିନ୍ତା କରିବାକୁ ପଡେ, ଆଜି କାର ଘରେ ଅଛି। Praise the Lord. ଏଣୁ ଆମକୁ ଦୁନିଆରେ ଘରର ଲାଳସା ନାହିଁ, କାହିଁକି ଏଇଟା ଆମର ପରମାନେଣ୍ଟ ଠିକଣା ନାହିଁ। ଆମେ ଏଠାରେ ଦେଇକି ଯାତ୍ରା କରୁଛୁ। ବିଲି ଗ୍ରାହାମକୁ ଦିନେ ଲୋକ ପଚାରିଲେ, ଆପଣଙ୍କର ମରଣ ନିକଟବର୍ତ୍ତୀ ହେଲାଣି, ଆପଣ କିଛି କହନ୍ତୁ। ସେ ଗୋଟିଏ କଥା କହିଲେ, ଯଦି ଗୋଟିଏ ଦିନ ଆସିବ ଆପଣମାନେ ଶୁଣିବେ ବିଲି ଗ୍ରାହାମ ନାହାନ୍ତି, ବିଶ୍ୱାସ କରିବେ ନାହିଁ। ମୁଁ ଥିବି, ଖାଲି ମୋର ଠିକଣା ଟିକେ ଚେଞ୍ଜ ହେଇଯାଇଥିବ। ପୃଥିବୀ ଛାଡିକି ମୁଁ ସ୍ୱର୍ଗରେ ଥିବି, ଖାଲି ଆଡ୍ରେସ ଚେଞ୍ଜ ହେବ। ଭାବି ଦେଖନ୍ତୁ, ସେମାନେ ମରଣକୁ ଅପେକ୍ଷା କରୁଥିଲେ, କେବେ ଆଇବ ଏ ଦିମାଗ ଖରାପ, ଏ ମରଣ ଆସୁନାହିଁ କାହିଁକି ରେ? ଆସୁ ଆସୁ ଆମେ ସ୍ୱର୍ଗକୁ ପହଞ୍ଚିଯିବା, ପ୍ରଭୁଙ୍କ କୋଳକୁ ଚାଲିଯିବା, ଅବ୍ରାହମଙ୍କ କୋଳକୁ ଚାଲିଯିବା। ସତ କହୁଛି, ମୁଁ ପ୍ରଭୁଙ୍କ ବେଦୀରେ ଠିଆ ହେଇ କହୁଛି, ପ୍ରଭୁଙ୍କ ଲୋକମାନେ, ମରଣ ଗୋଟେ ଏତେ ବଢିଆ ଜିନିଷ। Praise the Lord. Hallelujah. କାହିଁକି ସେଇଟା ଆସିଗଲା ବୋଲି କହିଲେ ନେକ୍ସଟ ଡେ ଆପଣଙ୍କର ପ୍ରମୋସନ ହେଇଯିବ। Praise the Lord. Next day ଆପଣ ସ୍ୱର୍ଗରେ ଥିବେ, ନେକ୍ସଟ ଡେ ଆପଣ ପାରଦୀଶରେ ଥିବେ, ନେକ୍ସଟ ମୋମେଣ୍ଟ ଆପଣ ଯୀଶୁଙ୍କୁ ଦେଖୁଥିବେ, ନେକ୍ସଟ ମୋମେଣ୍ଟ ଆପଣଙ୍କର ଅଣ୍ଟା ବଥା, ପେଟ ବଥା, ମୁଣ୍ଡ ବଥା, cholesterol, heart problem, kidney problem, pressure, sugar, ସବୁ ଆର୍ଥରାଇଟିସ, ଜଏଣ୍ଟ ପେନ୍, ଯେତେ ଚନ୍ଦା ମୁଣ୍ଡିଆ ମାନଙ୍କର ଚନ୍ଦା ମୁଣ୍ଡ, ଯେତେ ଦାନ୍ତ ଦୁଖା ମାନଙ୍କର ଦାନ୍ତ ପ୍ରୋବ୍ଲେମ, ଇଏ ସବୁ ପରମାନେଣ୍ଟ ଭାବରେ ଠିକ ହେଇଯାଇଥିବ। ଆପଣ ଯୀଶୁଙ୍କ ପରି ପାରଦୀଶରେ ରହିବେ, ଦୁଃଖ ନାହିଁ କି ଶୋକ ନାହିଁ, ଏମିତି ଗୋଟିଏ ଜାଗା ମିଳିବ, କିନ୍ତୁ ମରଣକୁ ଅତିକ୍ରମ କରିକି ଯିବାକୁ ପଡିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୋଉମାନେ ପାପକୁ ପରିତ୍ୟାଗ କରିଛନ୍ତି, ସେମାନଙ୍କ ପାଇଁ ମରଣ ଲାଭଦାୟକ ଅଟେ। ପାପରେ ଥିବା ଲୋକମାନଙ୍କ ପାଇଁ ମଲେ କିନ୍ତୁ ମରଣ ଲାଭଦାୟକ ନାହିଁ, ମରଣ କ୍ଷତିକାରକ ଅଟେ। ମରଣ ବିଲକୁଲ ବି ଲାଭଦାୟକ ହେବ ନାହିଁ ଯଦି ଆପଣ ମନ ପରିବର୍ତ୍ତନ କରିନାହାନ୍ତି, ଆପଣ ପାପ ପରିତ୍ୟାଗ କରିନାହାନ୍ତି, ଆପଣ ପାପରୁ ଫେରି ନାହାନ୍ତି, ଆପଣ ନିଜ ଜୀବନକୁ ସଜାଡ଼ି ନାହାନ୍ତି। ଶୁଣନ୍ତୁ, କେତେବେଳେ ବି ମରଣ ଆସିଯାଇପାରେ, କିନ୍ତୁ ଯଦି ଆପଣ ମନ ପରିବର୍ତ୍ତନ କରିନାହାନ୍ତି, ତାହେଲେ ଏଇ ମରଣ ଆପଣଙ୍କ ପାଇଁ ଲାଭଦାୟକ ହେବ ନାହିଁ, ଦୁଃଖଦାୟକ ହେଇଯିବ। ଧନବାନ ବ୍ୟକ୍ତି ନିକଟରେ ମୃତ୍ୟୁ ଆସି ପହଞ୍ଚିଲା। ମରୁ ମରୁ ସେ ନର୍କରେ ଦେଖାଗଲା, ଆଉ ତାହାର କଲବଲ ହେବାର ଦିନ ଆରମ୍ଭ ହେଇଗଲା, ତାହାର ଦୁଃଖ ପାଇବାର ଦିନ ଆରମ୍ଭ ହେଇଗଲା।
କାହିଁକି ସେ ମୃତ୍ୟୁ ପରେ ଭୟଙ୍କର ଦୁଃଖମୟ ସ୍ଥାନକୁ ଗଲା? ଯେହେତୁ ଗୋଟିଏ ମାତ୍ର କାରଣ, ସେ ନିଜକୁ ପରିବର୍ତ୍ତନ କରିନଥିଲା। ତା ମାନେ ମରଣ ପରେ ଦୁଇ ଗୋଟିଏ ଅବସ୍ଥା ଅଛି। ପବିତ୍ର ଲୋକମାନଙ୍କ ପାଇଁ ଫଳଦାୟକ, ଲାଭଦାୟକ, ସୁଖଦାୟକ ଅବସ୍ଥା। ପାପରେ ରହିଥିବା ଲୋକମାନଙ୍କ ପାଇଁ ଦୁଃଖଦାୟକ ଅବସ୍ଥା। ଏଣୁ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଜୀବନକୁ ସଜାଡ଼ି ଅଛୁ, ମରଣ ଆମମାନଙ୍କ ପାଇଁ ଲାଭଦାୟକ ଅଟେ। ଯେଉଁ ଯୀଶୁଙ୍କୁ ଆପଣ ଦେଖି ନାହାନ୍ତି, ଯେଉଁ ଯୀଶୁଙ୍କୁ ଆପଣ ଦୂରରୁ ଖାଲି ଜାଣୁଛନ୍ତି, ଶୁଣୁଛନ୍ତି, ପାଖରୁ ଆପଣ ଜାଣିନାହାନ୍ତି। ବେଳେ ବେଳେ କିଛି କିଛି ପ୍ରଚାରକ ମାନେ ଏତେ ବଢିଆ କଥା କହନ୍ତି କି ଯୀଶୁଙ୍କ ପ୍ରେମ, ତାଙ୍କ ଦୟା, ତାଙ୍କ ଅନୁଗ୍ରହ, ତାଙ୍କ ଶାନ୍ତି, ତାଙ୍କ କରୁଣା, ତାଙ୍କ ସମସ୍ତ ସ୍ନେହ ଆମେ ଶବ୍ଦରେ ବର୍ଣ୍ଣନା କରିପାରିବା ନାହିଁ। ଏତେ ପ୍ରେମିକ ସେ। ମାନେ ଆମେ ତାଙ୍କ ସ୍ୱଭାବକୁ ଆମେ ଶବ୍ଦରେ କହିପାରିବା ନାହିଁ। ମାନେ ଏତେ ପ୍ରେମମୟ, ଏତେ କରୁଣାମୟଙ୍କ ସହିତ ରହିବା ପାଇଁ ହେଲେ ମୃତ୍ୟୁ ଦେଇକି ଯିବାକୁ ପଡିବ। Praise the Lord. ତା ମାନେ ମୃତ୍ୟୁ ନାହିଁ ତ ସ୍ୱର୍ଗ ନାହିଁ। Hallelujah, praise the Lord. ଆଚ୍ଛା, ମୃତ୍ୟୁ ନାହିଁ ତ ପୁନରୁତ୍ଥାନ ବି ନାହିଁ। ଏଣୁକରି ମୃତ୍ୟୁ ପ୍ରଭୁଙ୍କ ଲୋକମାନେ, ମନ ପରିବର୍ତ୍ତନ କରିଥିବା ଲୋକମାନଙ୍କ ପାଇଁ ତାହା ଲାଭଦାୟକ ବିଷୟ ଅଟେ। ବୋଲୋ ୟେଶୁ ମସିହ କି। Hallelujah, hallelujah. ଏଇଟା ହେଲା ପ୍ରଥମ ମୃତ୍ୟୁ, ଯାହାକି ଦୁଇ ପ୍ରକାର ପରିଣାମ ନେଇକି ଆସେ। ଯଦି କେହି ଡୁବନ ନେଇନାହାନ୍ତି, ଆପଣ ଶୀଘ୍ର ଡୁବନ ନିଅନ୍ତୁ। ଆପଣ କେଉଁ ଚର୍ଚ୍ଚରେ ଅଛନ୍ତି କିଛି ଯାଏ ଆସେ ନାହିଁ, କିନ୍ତୁ ଡୁବନଟା ନେଇଯାଆନ୍ତୁ। କାହିଁକି ଡୁବନ ଯଦି ଆପଣ ନେବେ ନାହିଁ, ଆପଣ ଇନକମ୍ପ୍ଲିଟ ଖ୍ରୀଷ୍ଟିଆନ ଅଟନ୍ତି। ଆପଣ ଆଗମନ ପାଇଁ ପ୍ରସ୍ତୁତ ହୋଇନାହାନ୍ତି। ମାର୍କ 16:16 ଟିକେ ପଢନ୍ତୁ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ।
ଯେ ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ଡୁବନ ନ ନେଲେ ସ୍ୱର୍ଗ ନାହିଁ। ଏଇଟା ହଉଛି ବଡ ଚିନ୍ତାର କଥା। ପ୍ରଭୁଙ୍କ ଲୋକମାନେ, ଡୁବନ ନ ନେଲେ ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ଆଉ ଡୁବନ ଅର୍ଥାତ୍ ଛିଞ୍ଚା ବାପ୍ତିସ୍ମ ନୁହେଁ। ଡୁବନର ଅର୍ଥ ହଉଛି ପାଣିରେ ବୁଡ଼ିବା ଆଉ ପାଣିରୁ ବାହାରି ଆସିବା। ଏଣୁ ରୋମୀୟ ତାହାର 6 ଅଧ୍ୟାୟର 3 ଏବଂ 4 ପଦ ପଢନ୍ତୁ।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କର ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
5।
କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ଏଠାରେ 5 ପଦ, 3 ପଦ ଠାରୁ ଆରମ୍ଭ କରିକି 5 ପଦ ଯାଏ ଆପଣ ଯଦି ଦେଖିବେ, କେବଳ ବାପ୍ତିସ୍ମ ବା ଡୁବନ କଥା ଲେଖା ଅଛି। ମୋ ଆଡ଼କୁ ସମସ୍ତେ ଧ୍ୟାନ ଦେବେ। 3 ପଦକୁ ମୁଁ ପଢୁଛି, ସମସ୍ତେ ଧ୍ୟାନରେ ଶୁଣନ୍ତୁ। ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ। କେଉଁଥିରେ ବାପ୍ତିଜିତ ହୋଇଅଛୁ? ସମସ୍ତେ କୁହନ୍ତୁ, ମରଣରେ। ହାଲେଲୁୟା। ସମସ୍ତେ କୁହନ୍ତୁ, ମରଣରେ। ଜଣେ ଭେଣ୍ଡିଆ କିଏ ଜଣେ ଆସ ତ। କିଏ ଜଣେ ଭେଣ୍ଡିଆ ଲୋକ ଆସ, ଯିଏ ନିଜକୁ ଭେଣ୍ଡିଆ ବୋଲି ଫିଲ୍ କରୁଛି। ହଁ, ଆସ, ଜଲ୍ଦି ଆସ।
ଏ ଭେଣ୍ଡିଆକୁ ଦେଖୁଛନ୍ତି ତ? ଏ ଭେଣ୍ଡିଆ ମନେ କରନ୍ତୁ ବାବୁ, ତ ମୁଁ ଯାହା କହିବି ଦୁଃଖ କରିବ ନାହିଁ, ଓକେ? ହଁ, ଇଏ ଏକ ନମ୍ବର ଘୋଡା ମଦୁଆ ଅଟେ, ବହୁତ ମଦ ପିଉଛି ଆଉ ଏଇ ହାତରେ ବହୁତ ଖଇନି ମନ୍ଥୁଛି, ଏ ଆଙ୍ଗୁଠି ମଝିରେ ବହୁତ ସିଗାରେଟ ରଖିକି ଟାଣୁଛି, ଆହୁରି ଖଇନି ଖାଉଛି ଓଠ ତଳେ ରଖିକି, ପୁଣି ଟୋକି ମାନଙ୍କୁ ଲାଇନ ବେଶୀ ମାରୁଛି, ମୋବାଇଲରେ ୟାର ହାତରେ ଟଚ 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 କରିକି ମେସେଜ ପଠଉଛି, ଖରାପ ଖରାପ ମେସେଜ, ପୁଣି ବହୁତ ଖରାପ ଏଇ ଆଖିରେ ସିନେମା ଗୁଡାକ ଦେଖୁଛି, ଏଇ ପାଟିରେ ବହୁତ ଖରାପ କଥା ବି କହୁଛି, ଏଇ ଶରୀରରେ ସବୁ ପ୍ରକାର ଖରାପ କାମ କରିଛି, ଚୋରି କରିଛି ହାତରେ, ମନରେ ଦୁଶ୍ଚିନ୍ତା କରିଛି, ଆଖିରେ ବ୍ୟଭିଚାରର ସିନେମା ଦେଖିଛି, ଜିଭା ଦେଇକି ବହୁତ ମିଥ୍ୟା କହିଛି, ଶରୀରରେ ସବୁ ପ୍ରକାର ପାପ କରିଛି। ଏଇ ଲୋକ ଦିନେ ମରିଗଲା। ମରିଗଲା ପରେ ୟାର ଫେଭରେଟ ମଦ ଯଦି ଆଣିକି ଏହାର ଥମନାରେ ଆପଣ ଯଦି ପସାଇବେ, ଇଏ ପିଇବ କି? ଥମନା ବୁଝୁନାହାନ୍ତି ଆପଣ ମାନେ? ହଁ, ଏଇଟା ଆମର କୋରାପୁଟ ସାହିତ୍ୟ, କୋରାପୁଟିଆ ସାହିତ୍ୟ। ମରିଗଲା ଏ ଲୋକ। ତମ ନାଁ କଣ ବାବୁ? ବବିତ। ବବିତ ବଞ୍ଚିଥିଲା ବେଳେ ଖୁବ ମଦ ପିଉଥିଲା, ମରିଗଲା ପରେ ତାର ପାଟିରେ ଆଣିକି ତାର ପ୍ରିୟ ମଦ ଆପଣ ପଶାଇ ଦେଲେ ମଧ୍ୟ ସେ ପିଇ ପାରିବ କି? ଆରେ, ତାର ପ୍ରିୟ ଥିଲା ପରା, ମରିଗଲା। ଯେଉଁ ଟୋକିକୁ ଲାଇନ ମାରୁଥିଲା, ମରିଗଲା ପରେ ସେ ଟୋକି ସାମ୍ନାକୁ ଆସିଲେ ମଧ୍ୟ ଆଉ କିଛି ବି ତାକୁ ଜଣା ପଡିବ ନାହିଁ। କେହି କେହି କହନ୍ତି, ଆଜ୍ଞା, ମୋର ପୁରୁଣା ଗାର୍ଲଫ୍ରେଣ୍ଡକୁ ଦେଖିଲେ ଆଜ୍ଞା ମୋର ସବୁ ଉଦ୍ଦୀପନା ନଷ୍ଟ ହେଇଯାଉଛି, ମୋର ସବୁ ଉଦ୍ଦୀପନା ସବୁ ସରିଯାଉଛି ଆଜ୍ଞା। ପ୍ରଭୁଙ୍କ ଲୋକମାନେ, ତା ମାନେ ସେ ବଞ୍ଚିଛି ନା ମରିଛି? ମରି ନାହିଁ। ବାପ୍ତିସ୍ମ ବୋଲି କହିଲେ ମରଣରେ ବାପ୍ତିସ୍ମ, ମରିକି ଡୁବନ ନେବାକୁ ପଡିବ। ମରିଗଲା ପରେ ଏ ହାତରେ ଆଉ ଖରାପ କାମ କରିପାରିବ ନାହିଁ। ମରିଗଲା ଏ ହାତ, ମରିଗଲା ଏ ଶରୀର, ମରିଗଲା ଏ ଆଖି, ମରିଗଲା ଏ ଜିଭା, ଆଉ ମିଥ୍ୟା ବାହାରିବ ନାହିଁ, ଆଉ ପାପ ଦେଖିପାରିବ ନାହିଁ, ଆଉ ବ୍ୟଭିଚାର କରିପାରିବ ନାହିଁ, ଆଉ ମଦ୍ୟପାନ କରିପାରିବ ନାହିଁ, ଯେହେତୁ ମରିଯାଇଛି। ଶୁଣ, ବାପ୍ତିସ୍ମ ରେ ଗୋଟିଏ ମରଣ ଅଛି। ଏଇ ମରଣ ହଉଛି ଲାଭଦାୟକ ମରଣ। ଏଇଟା ଲେଖନ୍ତୁ ଆପଣମାନେ। Praise the Lord. ଏଇ ମରଣ କି ମରଣ ଅଟେ? ଲାଭଦାୟକ ମରଣ। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ଏଣୁକରି କୁହାଗଲା 6:3ରେ, ଆମେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ। ପାଳକ ଆଜ୍ଞା ମାନେ, ଆପଣଙ୍କ ଗାଁରେ ବଞ୍ଚିବା ଲୋକ କବର ଦଉଛନ୍ତି? ସତ କୁହନ୍ତୁ, ଆଜି ବୁଧବାର। ହଁ, ଇସ୍ରାଏଲ, ମରବା ଲୋକ କବର ଦଉନ? ଦଉଛ। ବଞ୍ଚିବା ଲୋକ? ବଞ୍ଚିବା ଲୋକକୁ ଗୋଟେ କବର ଦେବେ କି? ଥରେ କଣ ହେଲା, ଗୋଟିଏ ଚର୍ଚ୍ଚର ସେକ୍ରେଟାରୀ ମତେ ଫୋନ କଲେ, କହିଲେ, ଆଜ୍ଞା, ଆଜି ଡୁବନ ଅଛି, ଡୁବନ ଅଛି। ଘଣ୍ଟେ ବେଳକୁ ମୁଁ ଖାଇ ବସିଥାଏ ରବିବାର ଦିନ, ତାଙ୍କର ଗିର୍ଜା 4ଟା ବେଳକୁ। ସେଟା ଗୋଟିଏ ମଣ୍ଡଳୀ, ବଡ ମଣ୍ଡଳୀ, ତାଙ୍କର ପାଳକ ନଥିଲେ ତ ମତେ କହିଲେ, ଆଜ୍ଞା ଟିକେ ଆସନ୍ତୁ, ଆଜି ବାକ୍ୟ ବି ଆପଣ କହିବେ ଆଉ ଡୁବନ ଦେଇଦେବେ। ମୁଁ କହିଲି, ଡେଥ୍ ସାର୍ଟିଫିକେଟ ଅଛି ତ? ନାଇଁ ନାଇଁ ପାଳକ ବାବୁ, ଡୁବନ ମ, ସମାଧି ନାହିଁ, ଡୁବନ। ମୁଁ କହିଲି, ହଁ, ଡୁବନ, ସମାଧି ନାହିଁ, କିନ୍ତୁ ଡେଥ୍ ସାର୍ଟିଫିକେଟ ଦରକାର। କାହିଁକି ବନ ବୋଲି କହିଲେ ମରିଥିବା ଲୋକକୁ ସମାଧି ଜଳରେ। ହେଲେ ଆପଣ ପୋଷେକ ମାଟି ନେଇକି ସମାଧି ଦେଲେ ହେବ କି? ହଁ, ଟିକେ ମାଟି ଛିଞ୍ଚି ଦେଲେ ସମାଧି ହେବ କି? କୋଉଠିର ପାଠ ସେଇଟା? ପ୍ରଭୁଙ୍କ ଲୋକମାନେ, ଏଣୁ ମରଣ ଅଛି ଡୁବନରେ। କଣ ମରିବ ଡୁବନରେ? ବବିତ, ପୁରୁଣା ବବିତ। ଏ ପୁଅର ନାଁ ହେଲା ବବିତ। ସେ ମରିଯିବ। ପୁରୁଣା ଲୋକ ମରିଯିବ। ଆଉ ଡୁବନ ଯଦି ବାସ୍ତବରେ ପାପକୁ ମାରିକି ନେଇଥିବେ, ଡୁବନ ପରେ ନୂଆ ଜୀବନ ଆରମ୍ଭ ହେଇଯିବ। ଏଣୁକରି ଡୁବନ ଶସ୍ତା ଜିନିଷ ନାହିଁ, ହାଲକା ଜିନିଷ ନାହିଁ। ଆଉ ଡୁବନ ତେଣେ ମନ ଇଚ୍ଛା ନେବା ଜିନିଷ ବି ନାହିଁ। ଡୁବନ ପାଇଁ ଏହାକୁ ପ୍ରଥମେ ମର୍ଡର କରିବାକୁ ପଡିବ। ସେ ମରିଗଲା ପରେ ହିଁ ସମାଧି। ତାମାନେ ଡୁବନ ହଉଛି ଗୋଟେ ମରି ଯାଇଥିବା ପୁରାତନ ମନୁଷ୍ୟକୁ ନେଇ ଜଳରେ ସମାଧି କରିବା। ଆଉ ଜଳରୁ ବାହାରିଲା ବେଳକୁ ସେ ଖ୍ରୀଷ୍ଟ ଯେପରି ନୂଆ ଶରୀର ନେଇକି କବରରୁ ଉଠିଲେ, ଜଳରୁ ବାହାରିଲା ବେଳକୁ ସେ ନୂଆ ହେଇକି ଉଠିବ। ଆଉ ପୁରାତନ ମଣିଷ, ପୁରାତନ ସ୍ୱଭାବ ଦେଖାଯିବ ନାହିଁ। ତାପରେ ଶୟତାନ ମଧ୍ୟ ଆଉ ତା ଉପରେ କବ୍ଜା କରିପାରିବ ନାହିଁ। ଏଣୁକରି ବୟସ ହେଇଗଲା ବୋଲି ପାଣିରେ ଯାଇକି ବୁଡ଼ିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ପାପକୁ କ୍ରୁଶରେ ମାରିବେ। ଏଇଟା ଗୋଟିଏ ମରଣ। ବାପ୍ତିସ୍ମରେ ଗୋଟିଏ ମରଣ ନା ବାପ୍ତିସ୍ମ ନାହିଁ। ଏଣୁକରି କାହାକୁ ମାରିବେ ବାପ୍ତିସ୍ମ ବେଳକୁ? ପଢନ୍ତୁ, 6 ପଦ ପଢନ୍ତୁ। ଠିକ ଅଛି।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ପୁରାତନ ସ୍ୱଭାବ, ପୁରାତନ ଜୀବନ କ୍ରୁଶରେ ହତ ହେବାକୁ ପଡିବ। ଆଉ ଯଦି ସେ ମରିଗଲା, ଲିସନ କେୟାରଫୁଲି, ପୁରାତନ ସ୍ୱଭାବ ଯଦି ମରିଗଲା ତାହେଲେ କଣ ହେବ ଜାଣିଛନ୍ତି? 7 ପଦ, ବହୁତ ବଡ ବେନିଫିଟ ଅଛି। କଣ ବେନିଫିଟ ଅଛି ପଢନ୍ତୁ।
ଏହା ତ ଆମ୍ଭେମାନେ ଜାଣୁ।
ଏହା ଆମ୍ଭେମାନେ ଜାଣୁ।
କାରଣ ଯେ ମରିଅଛି,
ଯେ ମରିଅଛି,
ସେ ପାପରୁ ମୁକ୍ତ ହୋଇଅଛି।
ହାଲେଲୁୟା। ମରି ଯାଇଥିବା ଲୋକ ଆଉ ପାପ କରିପାରିବ ନାହିଁ। ସେହିପରି ଯିଏ ଡୁବନ ଯଦି ଠିକ ଭାବରେ ନେଇଥିବ, ସେ ପାପରୁ ମୁକ୍ତ ହେଇଯିବ। ଏଣୁକରି ଡୁବନରେ ଗୋଟେ ମୃତ୍ୟୁ ଅଛି। ପ୍ରଭୁଙ୍କ ଲୋକମାନେ, ସେ ମୃତ୍ୟୁରେ ଲାଭ ଅଛି। କାହାର ମୃତ୍ୟୁ ହୁଏ ସେଠାରେ? ପୁରାତନ ସ୍ୱଭାବର ମୃତ୍ୟୁ ହୁଏ, ପୁରାତନ ଜୀବନର ମୃତ୍ୟୁ ହୁଏ। ଆଚ୍ଛା, ତାହେଲେ ମୋହର ପ୍ରଶ୍ନ, ପାଉଲ ଡୁବନ ନେଇଥିଲେ ନା ନାହିଁ? ନେଇଥିଲେ ନା ନାହିଁ? ନେଇଥିଲେ। ହେଲେ ପାଉଲଙ୍କର ପୁରାତନ ସ୍ୱଭାବ ମରିଥିଲା ନା ନାହିଁ? ଜୋରରେ। ହଁ, ପକ୍କା? ଆଚ୍ଛା, ଚାଲ ଦେଖିବା। ରୋମୀୟ 7 ଅଧ୍ୟାୟ 19, 20, 21, 22 ପଢ।
କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ, ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ, ତାହା କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା କରେ। ଅତଏବ ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। କାରଣ ଆନ୍ତରିକ ପୁରୁଷର ଭାବାନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ, କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମୋତେ ସେଥିର ବନ୍ଦୀ କରିଦିଏ।
24।
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ! ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
ପାଉଲ କହୁଛନ୍ତି, ମୁଁ ଯେଉଁ ଉତ୍ତମ କର୍ମ କରିବାକୁ ଇଚ୍ଛା କରେ, ତାହା ମୁଁ କରେ ନାହିଁ। ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ, ମୁଁ ତାହା କରେ।
19 ପଦ ଥରେ ପଢିଦିଅ।
କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ, ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ, ତାହା କରେ।
ପାଉଲ କହୁଛନ୍ତି, ଯେଉଁ ଭଲ କାମ ମୁଁ କରିବାକୁ ଇଚ୍ଛା କରେ। ଭଲ କାମ କଣ? ମୁଁ ସକାଳୁ ଉଠି ଗୀତ ଗାଇବାକୁ ଇଚ୍ଛା କରେ, କିନ୍ତୁ ସକାଳୁ ଉଠି ତ ନାହିଁ ତ ଗାଇବି କୁଆଡୁ? ସକାଳୁ ଉଠି ପ୍ରାର୍ଥନା କରିବାକୁ ଇଚ୍ଛା କରେ, ସକାଳୁ ଉଠୁ ନାହିଁ ତ ପ୍ରାର୍ଥନା କରିବି କୁଆଡେ? ମୁଁ ଦାନ ଦେବାକୁ ଇଚ୍ଛା କରେ, କିନ୍ତୁ ଦାନ ଦିଏ ନାହିଁ, ଖର୍ଚ୍ଚ ବାର୍ଚ୍ଚ ସବୁ କରିକି ସାରିଦିଏ। ମୁଁ ବାଇବଲ ପଢିବାକୁ ଇଚ୍ଛା କରେ, ବାଇବଲ ପଢି ହୁଏ ନାହିଁ। ମୁଁ ପବିତ୍ର ହେବାକୁ ଇଚ୍ଛା କରେ, ପବିତ୍ର ହୋଇପାରେ ନାହିଁ। ମୁଁ ମନ୍ଦ ଦେଖିବାକୁ ଚାହେଁ ନାହିଁ। ମୁଁ କାହା ପ୍ରତି କୁଦୃଷ୍ଟି କରିବାକୁ ଚାହେଁ ନାହିଁ। ମୁଁ ମନ୍ଦ ଦୃଷ୍ଟି ଦେଖିବାକୁ ଚାହେଁ ନାହିଁ। ମୁଁ ଯାହା ଉତ୍ତମ ଉତ୍ତମ କର୍ମ କରିବାକୁ ଇଚ୍ଛା କରେ, ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ, ତାହା କରେ। ହେଲେ ମନ୍ଦ କରୁଥିଲେ ନା ଉତ୍ତମ କର୍ମ କରୁଥିଲେ ପାଉଲ? ଜୋରେ। ହଁ, ହେଲେ ମନ୍ଦ କର୍ମ ମରିବା ଲୋକ କରିପାରିବ କି? ତାହେଲେ ପାଉଲ ମରିଥିଲେ କି? Praise the Lord. ଯେଉଁ ପାଉଲ ଡକ୍ଟ୍ରିନକୁ ତିଆରି କଲେ, ପ୍ରଭୁଙ୍କ ଦ୍ୱାରା ଗୋଟିଏ ଡକ୍ଟ୍ରିନକୁ ଷ୍ଟାଣ୍ଡ କଲେ, ମରିବା ଏକ ବାପ୍ତିସ୍ମରେ ପାଇବାକୁ ପଡିବ, ବାପ୍ତିସ୍ମ ପରେ ପୁରାତନ ଜୀବନ କ୍ରୁଶରେ ମରିକି ଜଳରେ ସମାଧି ହେଇଯାଏ ବୋଲି କହିଲେ। ସେଇ ପାଉଲଙ୍କର ପୁରାତନ ଜୀବନ ମରିନଥିଲା। ଶୁଣ, ୟାର ଅର୍ଥ ବାପ୍ତିସ୍ମ ନେଲା ପରେ ବି କାହାରି କାହାରି ମରେ ନାହିଁ। ବଡ ଢିଟ୍, ଦେଶିଆ ଭାଷାରେ କଣ କହିବେ କି, ବଡ ଷ୍ଟବନ ଆଜ୍ଞା, ବଡ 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 ମୁସ୍କିଲ, ସେ ଜଲ୍ଦି ମରେ ନାହିଁ। ତେଣୁ ପାଉଲଙ୍କର ମରି ନଥିଲା। ପାଉଲ କଣ କରୁଛନ୍ତି? ପାଉଲ କହୁଛନ୍ତି କି ମୋର ଅଙ୍ଗ ପ୍ରତ୍ୟଙ୍ଗରେ ପାପ ଅଛି, ମତେ ସେ ବାନ୍ଧି ଦେଉଛି। ଦୁର୍ଭାଗା, କିଏ ମତେ ରକ୍ଷା କରିବ? ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ। କେତେକ ଭାଷାରେ ଲେଖା ଅଛି, ଅଭିଶପ୍ତ ମନୁଷ୍ୟ ଯେ ମୁଁ, କିଏ ମତେ ଉଦ୍ଧାର କରିବ? ତାମାନେ ସେ ଉଦ୍ଧାର ପାଇନାହାନ୍ତି, ତାମାନେ ସେ ହାରି ଯାଉଛନ୍ତି। ବହୁତ ବଢିଆ ପ୍ରଚାର କରୁଛନ୍ତି, ବହୁତ ବଢିଆ ହିଲିଂ ହେଉଛି, ବହୁତ ବଢିଆ ଆତ୍ମା ଲାଭ ହେଉଛି, ବହୁତ ଭଲ ଭଲ ସେବା କରୁଛନ୍ତି। ତିମୋଥି, ତିତସ, ଫିଲିମନ ପରି ଶିଷ୍ୟମାନଙ୍କୁ ଠିଆ କରିଛନ୍ତି। ଯୁଆଡେ ଗଲେ ଜବରଦସ୍ତ ମିନିଷ୍ଟ୍ରି ହଉଛି ଓ ରିଭାଇଭାଲ ଆସୁଛି, ତାଙ୍କ ଦ୍ୱାରା ଶୟତାନ ପରାଜିତ ହଉଛି, କିନ୍ତୁ ୟାଙ୍କ ଜୀବନରେ ପାପରୁ ଜୟ ପାଇନାହାନ୍ତି। ହାୟ, ମୁଁ କେମିତି ଉଦ୍ଧାର ପାଇବି? ମୁଁ ଯାହା ଚାହୁଁ ନାହିଁ, ତାହା ହିଁ ମୋ ଦେଇ ହେଇଯାଉଛି। ମୁଁ ଦୁର୍ଭାଗ୍ୟ ମନୁଷ୍ୟ ବୋଲି ପାଉଲ ବଡ ଦୁଃଖ ପ୍ରକାଶ କରୁଛନ୍ତି। ତାମାନେ ପାଉଲଙ୍କର ପୁରାତନ ସ୍ୱଭାବ ଡୁବ ନେଲା ବେଳକୁ ମରି ନଥିଲା। ସେ ସିଦ୍ଧାନ୍ତ ଶିଖାଇଲେ ସତ, କିନ୍ତୁ ତାଙ୍କ ଜୀବନରେ ତାହା ହେଇନଥିଲା। ସେ ଦେଖିଲେ, ଇଏ ନ ମଲେ ମୁଁ ପାପରୁ ମୁକ୍ତ ହେଇପାରିବି ନାହିଁ। ପାପର ଶରୀର ଯଦି ମରିବ ନାହିଁ, ଆଉ ପାପରୁ ମୁକ୍ତ ହେଇପାରିବି ନାହିଁ। ଏଣୁ ସେ ଗୋଟିଏ ଲକ୍ଷ୍ୟ ସ୍ଥିର କଲେ। କଣ କି ମତେ ମୋର ସ୍ୱଭାବର ପାପକୁ ମାରିବାକୁ ପଡିବ। ଆଉ ସେ କରିନ୍ଥ ମଣ୍ଡଳୀକୁ ଚିଠି ଲେଖିଲା ବେଳେ କହିଲେ, ମୁଁ ତାକୁ ଏବେ ମାରୁଛି। ପ୍ରଥମ କରିନ୍ଥୀ 9 ଅଧ୍ୟାୟ ତାର 27 ପଦ ପଢନ୍ତୁ।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ହଁ, ଶରୀରକୁ ମୁଁ ମୁଖି ମାରି ବଶରେ ଦାସ କରି ରଖୁଛି ଲେଖାଗଲା। ତଳେ ଲେଖାଥିବ, ମୁଁ କଷ୍ଟ ଦେଇ ମୁଖି ମାରିକି ରଖୁଛି। ତାମାନେ ପାଉଲ ସ୍ଥିର କଲେ, ମୁଁ ଯଦି ଏ ଶରୀରକୁ ମାରିବି ନାହିଁ, ତାହେଲେ ମୁଁ ପ୍ରଚାର ହେଲେ କଲେ ହେଁ, ମୁଁ ପ୍ରଚାରକ ହେଲେ ହେଁ, ମୋ ଆଗମନ ବେଳକୁ ଯାଇପାରିବି ନାହିଁ। ଶୁଣନ୍ତୁ, ଆପଣ ଖ୍ରୀଷ୍ଟିଆନ ହେଇଗଲେ ସ୍ୱର୍ଗ ଯାଇପାରିବେ ନାହିଁ। ଆପଣଙ୍କ ଶରୀର ଭିତରୁ ପାପ ମରିବାକୁ ପଡିବ, ଆପଣଙ୍କର ଅଭିଳାଷ ମରିବାକୁ ପଡିବ।
ପାଉଲଙ୍କର ପୁରାତନ ସ୍ୱଭାବ ମରି ନଥିଲା, ସେ ବଡ଼ ପ୍ରଚାରକ ଥିଲେ। ଆମେ ପ୍ରତ୍ୟେକ ପ୍ରଚାରକ ମାନଙ୍କ ପାଇଁ ତାହା ଗୋଟିଏ ଶିକ୍ଷା ଅଟେ। ପ୍ରଚାର ଅନୁଗ୍ରହରେ ହେଇଯାଉଥିଲା ପାଉଲଙ୍କର, ଆତ୍ମା ଲାଭ ଅନୁଗ୍ରହରେ ହେଇଯିବ, ମଣ୍ଡଳୀ ସ୍ଥାପନ ବି ଅନୁଗ୍ରହ ଦ୍ଵାରା ହେଇଯିବ, କିନ୍ତୁ ଭିତରେ ପାପ ମରିବା ବହୁତ ଜରୁରୀ ଅଟେ। ତାହା ଯଦି ମରି ନାହିଁ, ସେବା ଭଲ ଚାଲିପାରେ, ବିଚାର ଦିନରେ ଅଗ୍ରାହ୍ୟ ହେଇଯିବ। ଏଣୁକରି ପାଉଲ ବହୁତ ଭୟ କରୁଥିଲେ। ପ୍ରଭୁଙ୍କ ଲୋକମାନେ, ସେ ମାରିବା ପାଇଁ ବୋଲି କଣ କଲେ? ତାକୁ ଜଲ୍ଦି ତ ମାରି ହେବ ନାହିଁ, ପ୍ରଥମେ ତାକୁ ପରିମିତ ଭୋଗୀ କରାଇଦେଲେ। ସେ 25 ପଦ, 26 ପଦରେ ପରିମିତ ଭୋଗୀ କରାଇବା ଅର୍ଥାତ୍ ମାରିବାକୁ ଷ୍ଟାର୍ଟ କଲେ। ଆପଣ ଗୋଟିଏ ଦିନରେ ପୁରାତନ ଜୀବନକୁ, ସ୍ୱଭାବକୁ ମାରି ପାରିବେ ନାହିଁ। ପ୍ରଥମେ ତାହାକୁ ମାରିବା ପୂର୍ବରୁ ତାକୁ ଟିକେ ରେଷ୍ଟ୍ରିକ୍ସନରେ ରଖିବେ। ଜଲ୍ଦି ତାହା ମରିବ ନାହିଁ। ପରିମିତ ଭୋଗୀ ହେଲେ, ତାହାକୁ ମୁଁ ଆଜି କହିବି ନାହିଁ, ଅନେକ ଥର ମୁଁ ତାହା କହିଛି। ସେ ଗୋଟିଏ ନିୟମ ବନାଇ ଦେଲେ, ଯଦି କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରନ୍ତି, ସେମାନେ ପରିମିତ ଭୋଗୀ ହୁଅନ୍ତି। ପାଉଲ ସେ କଥା କହିଲା ପରେ ସେ କହୁଛନ୍ତି, ସେମାନେ ଗୋଟିଏ କ୍ଷୟଣୀୟ ମୁକୁଟ ପାଇବା ପାଇଁ ତାହା କରନ୍ତି, ଆମେ ଅକ୍ଷୟ ମୁକୁଟ ପାଇବା ପାଇଁ ପରିମିତ ଭୋଗୀ ହେଉ। ଅତଏବ ମୁଁ ଯୁଦ୍ଧ କରୁଅଛି, ବିନା ଲକ୍ଷ୍ୟରେ ନୁହେଁ, ଶୂନ୍ୟକୁ ଆଘାତ କରୁନାହିଁ। ତା ମାନେ ଲକ୍ଷ୍ୟ କଣ ପାଉଲଙ୍କର? ମୁଁ ଯେମିତି ହେଲେ ମୁକୁଟ ପାଇବି, କିନ୍ତୁ ପରିମିତ ଭୋଗୀ ନହେଲେ ମୁକୁଟ ମିଳିବ ନାହିଁ। ଏଣୁ ସେ ନିଜର ଭୋଗ ବିଳାସକୁ ସୀମିତ କଲେ, ରେଷ୍ଟ୍ରିକ୍ସନରେ ରଖିଲେ, ଆଉ ସେ ଗୋଟେ ନିୟମ ବନାଇଲେ। କଣ ସେ ପରିମିତ ଭୋଗୀ ହେଲେ? ଶରୀରକୁ ମାରିବା ପାଇଁ ବୋଲି ପ୍ଲାନିଂ ବନାଇଲେ। ଆପଣଙ୍କର ଆଖି ଅନେକ ବିଷୟ ଦେଖିବାକୁ ଚାହିଁବ। ଆପଣ ଆଖିର ସବୁ କଥାକୁ ଶୁଣିବାକୁ ହବ ନାହିଁ। ତାହେଲେ ଆପଣ ଆଖିକୁ ପଥ୍ୟରେ ରଖିଲେ। ଆପଣଙ୍କର ପାଟି ବହୁତ କିଛି ଏନ୍ଜୟ କରିବାକୁ ଚାହିଁବ, ଆପଣ ତାହାକୁ ରେଷ୍ଟ୍ରିକ୍ଟ କରିକି ରଖିବେ। ଆପଣଙ୍କର ହାତ ବହୁତ କିଛି ଛୁଇଁବାକୁ ଚାହିଁବ, ଆପଣଙ୍କର ଜିଭା ବହୁତ କିଛି କହିବାକୁ ଚାହିଁବ, ଆପଣଙ୍କର ଶରୀର ବହୁତ କିଛି ଏନ୍ଜୟ କରିବାକୁ ଚାହିଁବ। ଭେଣ୍ଡିଆ ମାନେ, ତମ ଶରୀର ବହୁତ କିଛି ଭୋଗ କରିବାକୁ ଚାହିଁବ। କଣ? ମନ୍ଦ ଅଭିଳାଷ। କିନ୍ତୁ ତାହାକୁ ଆପଣ ହିଁ ମାରିବେ, ଅର୍ଥାତ୍ ପରିମିତ ଭୋଗୀ କରିବେ। ପାଉଲ ମାରି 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 ପରିଶେଷରେ କଣ କଲେ ଜାଣିଛନ୍ତି? ଗାଲାତୀୟ ପତ୍ରକୁ ଯାଆନ୍ତୁ। କରିନ୍ଥୀୟରେ ସେ ପରିମିତ ଭୋଗୀ କରିବା ଆରମ୍ଭ। ଗାଲାତୀୟ ପତ୍ରକୁ ଯାଆନ୍ତୁ, ଗାଲାତୀୟ ତାର 5ର 24 ପଢନ୍ତୁ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
ଆଉ ଥରେ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
ହତ ନେଇକି ମାରିଦେଲେ। ଶୁଣନ୍ତୁ, କାହାକୁ ମାରିବେ ଆପଣ? ଏଠାରେ ଆଉ ଦୁଇଟା ବିଷୟକୁ ପାଉଲ ଆଡ କରିଦେଲେ। କାହାକୁ ମାରିବେ? ଆପଣ ମାରିବେ ପୁରାତନ ସ୍ୱଭାବକୁ, ରୋମୀୟ 6 ଅଧ୍ୟାୟରେ। ଏଠାରେ ତାକୁ ସେ ଆଡ କଲେ କଣ? ଶରୀରର ଅଭିଳାଷକୁ ଆଉ ଶରୀରର କାମନାକୁ କ୍ରୁଶରେ ମାରିବେ। ଇଏ ଶରୀର ଡିଜାୟାର କରିବ, ବହୁତ କିଛି ଚାହିଁବ, ସେ ମରିବାକୁ ପଡିବ। ପୁଣି ସେ 2ର 20ରେ ଗୋଟିଏ କଥା କହିଲେ, ପଢନ୍ତୁ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ହତ ହୋଇଅଛି। ନିଜର ସ୍ୱାର୍ଥକୁ ମାରିବାକୁ ପଡିବ। 6ର 14ରେ ଆଉ ଗୋଟିଏ କଥା ସେ କହିଲେ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି।
ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି କୋଉଠି ହତ ହୋଇଅଛି? Praise the Lord.
ଜଗତ ମୋ ପ୍ରତି ମାନେ କଣ ଶୁଣନ୍ତୁ। ଜଗତ ମୋ ପ୍ରତି, ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି। ତା ମାନେ ଜଗତର ଧନ ପ୍ରତି ପାଉଲ ମୃତ ହେଇଗଲେ, ଜଗତର ପଦ ପଦବୀ ପ୍ରତି ପାଉଲ ମୃତ ହେଇଗଲେ। ଜଗତ ପ୍ରତି ମୃତ ନ ହେବା ଲୋକ ସ୍ୱର୍ଗ ଯାଇପାରିବ ନାହିଁ। ଆଜି ପ୍ରଭୁଙ୍କ ନାଁରେ କାମ କରିବା ଲୋକମାନେ କେବଳ ଜଗତ ବିଷୟ ପାଇଁ ଆସକ୍ତ ହେଇକି ଖୋଜି ବୁଲୁଛନ୍ତି। ହଁ, ପ୍ରଭୁ କାହାରି କାହାରିକୁ ଧନ ଦିଅନ୍ତି, ସମସ୍ତଙ୍କୁ ଦିଅନ୍ତି ନାହିଁ। କାହାରି କାହାରିକୁ ଦରିଦ୍ର କରିକି ରଖନ୍ତି। ଶିଷ୍ୟମାନେ ବହୁତ ଅଭାବରେ ଥିଲେ, ଦରିଦ୍ରତା ଦେଇଥିଲେ। ପାଉଲ ଦିନେ କହୁ କହୁ କହିଲେ, ମୁଁ ଦରିଦ୍ରତାରେ ବହୁତ ଖୁସି ହୁଏ ବୋଲି କହିଲେ। Praise the Lord. ଦ୍ୱିତୀୟ କରିନ୍ଥୀ 12:10 ପଢନ୍ତୁ।
ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ।
ପାଉଲ କହୁଛନ୍ତି, ଆଉ ଥରେ ପଢମା।
ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ,
ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶା,
ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ।
ତାଡ଼ନା, ସଙ୍କଟ ଦୁର୍ଦ୍ଦଶା ବୋଲି କହିଲେ କଣ ଧନୀ ଅବସ୍ଥା କି? ସବୁ ପ୍ରକାର ଦରିଦ୍ରତା ମିଶିଗଲେ ଦୁର୍ଦ୍ଦଶା ହେଇଯାଏ। ପାଉଲକୁ ଭଲ ଖାଇବାକୁ ମିଳୁନଥିଲା। ପାଉଲ ଖାଇବା ପ୍ରତି ଲାଳାୟିତ ବି ନଥିଲେ, ଧନ ପ୍ରତି ଲାଳାୟିତ ବି ନଥିଲେ, ଘର ଦ୍ୱାର ସମ୍ପତ୍ତି ପ୍ରତି ଲାଳାୟିତ ବି ନଥିଲେ। ଜଗତର କୌଣସି ଟଙ୍କା ତାଙ୍କୁ ଦେଖାଇ, କୌଣସି ବଡ ପାୱାର ପୋଜିସନ ଦେଖାଇ ଶୟତାନ ତାଙ୍କୁ ପାପରେ ପକାଇ ପାରିବ ନାହିଁ। କାହିଁକି? ଜଗତ ପ୍ରତି ସେ ମରି ଯାଇଥିଲେ। ପ୍ରଭୁଙ୍କ ଲୋକମାନେ, ଏଇ ମରଣ ଯଦି ଆପଣଙ୍କୁ ମିଳେ ନାହିଁ, ଆପଣ ଆଗମନ ବେଳକୁ ଉଠି ପାରିବେ ନାହିଁ। ଜଗତରେ ପ୍ରଭୁ ଘର ଦେଲେ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ଘର ଦେଲେ ନାହିଁ ଦୁଃଖ କରନ୍ତୁ ନାହିଁ, ବିଲକୁଲ ଦୁଃଖ କରନ୍ତୁ ନାହିଁ। Praise the Lord. Hallelujah. ଏ ଜଗତ ପ୍ରତି ମରିକି ରୁହନ୍ତୁ, ଚାକିରି କରନ୍ତୁ, ରୋଜଗାର କରନ୍ତୁ, ପ୍ରଭୁଙ୍କ ସେବା କରନ୍ତୁ, ଦାନ ଦିଅନ୍ତୁ। ଜଗତର କୌଣସି ବିଷୟ ମିଳି ନାହିଁ ବୋଲି ଦୁଃଖ ରଖନ୍ତୁ ନାହିଁ। କେହି କେହି କହନ୍ତି, ଆଜ୍ଞା ଏତେ ବର୍ଷ ସେବା କଲୁ, ଖଣ୍ଡେ କୁଡ଼ିଆ ମିଶା କରିନୁ ଆଜ୍ଞା। Praise the Lord. Hallelujah. Hallelujah. ଏମାନେ ଅବ୍ରାହମଙ୍କ ସନ୍ତାନ ହେଇପାରିବେ କି? ଅବ୍ରାହମ ବହୁତ ସୁନ୍ଦର ଘର ଥିଲା ତାଙ୍କର ଇରାକ ଦେଶରେ। ଅବ୍ରାହମଙ୍କର ବର୍ତ୍ତମାନ ତାଙ୍କର ଦେଶର ନାଁ ହଉଛି ଇରାକ। ସେ ଇରାକର ଲୋକ, ମେସୋପଟାମିଆର ଲୋକ। ଅବ୍ରାହମ, ଆୟୁବ ଏମାନେ ଗୋଟିଏ ଅଞ୍ଚଳର ଲୋକ। ଅବ୍ରାହମ ଘର ଛାଡିକି ପଳେଇ ଆସିଲେ। ମୁଁ ତ ଧନ୍ୟବାଦ ଦେବି କାହାକୁ? ଅବ୍ରାହମକୁ ଛାଡ, ସେ ସାରା ବୁଢୀକୁ ବେଶୀ ଧନ୍ୟବାଦ ଦେବି। କାହିଁକି? ଯେତେବେଳେ ଅବ୍ରାହମ ସାରା ମିଶିକି ଥିଲେ, ସେତେବେଳେ ସାରା ଗୋଟିଏ ଘରର ଗୃହିଣୀ ବୋହୂ ହେଇକି ଥିଲା। ଘର ଛାଡିଦେଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଦେଶ ଛାଡିଦେଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ। Praise the Lord. Hallelujah. ଆଉ ପ୍ରଭୁ କହିଲେ କିଣାନ ଦେଶକୁ ଯାଅ। ଘର ଛାଡି ଦେଶ ଛାଡିକି ପଳେଇଲେ। ପ୍ରଥମ ଦିନ କୋଉଠି ଶୋଇଛନ୍ତି ଜାଣିଛନ୍ତି? ଖଟ ନାହିଁ, ବାଲିରେ ଚାଦର ଗୋଟେ ବିଛେଇଲେ, ତଳେ ଶୋଇଛନ୍ତି। ଏ ସାରା ଜାଗାରେ ଯଦି କୋଉ ଅଲଗା ସ୍ତ୍ରୀ ହେଇଥାନ୍ତା, ମତେ ଏ ଦିନ ଦେଖେଇବାକୁ ବିବାହ ହେଇଥିଲୁ କି ବୋଲି କହିନଥାନ୍ତା? ନିଶ୍ଚୟ ବୋଲି ଶବ୍ଦ ଆସୁଛି ପଛ ଆଡୁ। ତୋତେ ବିବାହ ହେଇକି ମୁଇଁ ଏ ଦିନ ଦେଖିଲି କି ମୁଇଁ ମା ଘରକୁ ହେଲେ ପଳେଇ ଗଲି ନାଇଁ। ଏ ଦିନ ଦେଖବା ଆଗରୁ ଘର ଗୋଟେ ନାଇଁ କି ତୋତେ କୋ ଯୀଶୁ ଦର୍ଶନ ଦେଲା, ଘର ଛାଡିକି ଯିବାକୁ କହିଲା, ତୋତେ କୋ ଯୀଶୁ ଦର୍ଶନ ଦେଲା, ଏମିତି କହିକି ସ୍ତ୍ରୀ ଛାଡିକି ପଳେଇଥାନ୍ତା। କାର ପାଖକୁ? ଘର ଥିବା ଲୋକ ପାଖକୁ। ଆଗକୁ ବିବାହ ହେଲି ଯେ ଘର ନାହିଁ, ଦ୍ୱାର ନାହିଁ, ଖଟ ନାହିଁ, ରନ୍ଧା ଘର ନାହିଁ।
ୟା ପାଖରେ କିଛି ନାହିଁ, ସବୁ ଛାଡିକି ପଳେଇ ଆସିଲା, ବାୟା ହେଇଗଲା ମୋର ସ୍ୱାମୀ ବୋଲି କେତେ ନିନ୍ଦା କରିଦେଇଥାନ୍ତା ଆଜ୍ଞା। ଶୁଣ, ଏମାନେ ଜଗତକୁ ପରିତ୍ୟାଗ କରିଥିଲେ। ପ୍ରଭୁ ଯୀଶୁ ଆସିକି ସାଙ୍ଗେ ସାଙ୍ଗେ ଘର ବନେଇ ନାହାନ୍ତି, ସ୍ୱର୍ଗୀୟ ଘର ସେ ନିର୍ମାଣ କଲେ। ସେ ମନୁଷ୍ୟମାନଙ୍କ ହୃଦୟକୁ ଘର କରି ନିର୍ମାଣ କଲେ। ମୁଁ ବହୁତ ଧନ୍ୟବାଦ ଦେବି, ପ୍ରଭୁ ମତେ ସେମିତି ମନ ଗୋଟେ ଦେଇଛନ୍ତି। Praise the Lord. Hallelujah. ଘର ହେଲେ ତ ଜିନ୍ଦାବାଦ, ନ ହେଲେ ବି ଜିନ୍ଦାବାଦ। କାହିଁକି ଆଉ କିଛି ଦିନ ମାତ୍ର ପ୍ରଭୁଙ୍କ ଘରକୁ ତିଆରି କରି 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 ପ୍ରଭୁଙ୍କ ପାଖକୁ ଆମେ ପଳେଇବା। ଏ ଜଗତର କୌଣସି ବିଷୟ ଆମକୁ ପଛକୁ ନ ଟାଣିବାର ଅଛି। ଟିକେ ଧୀରେ ତାଳି ବଜାଅ। ହଁ, ମାନେ ସବୁ ଉଲ୍ଟା କହୁଥିବାର ଅଛି। ପାପ ଛାଡ ବୋଲେ ପାପ କରୁଥିବେ, ପାପ କର ବୋଲେ ଛାଡବେ ବୋଧେ। ବୋଲୋ ୟେଶୁ ମସିହ କି ହାଲେଲୁୟା। ପ୍ରଭୁଙ୍କ ଦାସ ମାନେ, ପ୍ରଭୁ ଆପଣଙ୍କୁ ଘର ଦେଲେ ତ ବଢିଆ କଥା, ନ ଦେଲେ ବି ଉପରେ ଘର ଅଛି। Praise the Lord. Hallelujah. ଏଠି ଆପଣଙ୍କୁ ଚାରି ଚକିଆ ଗାଡି ମିଳିଲେ ଭଲ କଥା, ନହେଲେ ଜାଣିଛନ୍ତି ସ୍ୱର୍ଗରେ ଆମ ଦେହ ହିଁ ଗୋଟେ ରକେଟ ପରି ହେଇଯିବ। ଆମର ଦେହ ହିଁ ଗୋଟେ ରକେଟ ପରି ହେଇଯିବ। କେମିତି ଟିକେ କହିବି, ପ୍ରସଙ୍ଗକୁ ଟିକେ ଏଠି ପୋଜରେ ରଖିବି। କାହିଁକି ମାନେ ଜଗତ ପ୍ରତି ମରିବା କଥା ଆମ ଲୋକମାନଙ୍କୁ ଦୁଃଖ ଲାଗୁଥିବ। ଏ ବକ୍ତାକୁ କାହିଁକି ଡାକିଲ? ଘର କିଣିବା ମୋର ପ୍ଲାନ, ସ୍ୱାମୀର ପ୍ଲାନିଂ ଥିଲା, ଏବେ ସେ ସ୍ୱାମୀ ଘର ମିଶା ବିକିଦେବ, ଦାନ ଦେଇଦେବ, କି ଧାନ୍ଦାର ବକ୍ତା ଆସିଲା ଏଇଟା ବୋଲିକି ଆମ ଲୋକମାନେ ଏବେ ମୋର ଉପରେ ରିସା ହେଉଥିବେ ଟିକେ।
ଓ ଉଚ୍ଚତା ସମାନ।
କୋଉଟା ସମାନ?
ପ୍ରସ୍ଥ ଓ ଉଚ୍ଚତା।
ଦୈର୍ଘ୍ୟ ବୋଲେ ଲମ୍ବା ଯେତିକି, ଚଉଡ଼ା ସେତିକି, ଉଚ୍ଚା ସେତିକି। ଏ ବୁଆ ଗୋ, କେମିତି କଥା ଏଇଟା? ଏଇ ଯୋଉ ଲମ୍ବା କଥା କୁହାଗଲା, ତାହା କେତେ ତାର ଲମ୍ବା ଜାଣିଛନ୍ତି? ତାର ଲମ୍ବା କୁହାଗଲା 12,000 ତୀର। 7ଟା ଆମେରିକା ଦେଶ ରହିଯିବ ବୋଲି ତାର ମାପ ବାହାର କରିଛନ୍ତି ଥିଓଲୋଜିଆନ ମାନେ। ଆମେରିକା ମହାଦେଶ 7ଟା ରହିଯିବ, ଏତେ ଲମ୍ବା ନଗର ସେଟା। ଆଚ୍ଛା, ଯଦି ଲମ୍ବା ମନେ କର, ମୁଁ ଏକ୍ଜାକ୍ଟ ମାପ ଏବେ କହୁନାହିଁ, ଆମ ପ୍ରସଙ୍ଗ ଅଲଗା। ଖାଲି ଜଗତ ପ୍ରତି ମରିବା କଥା କହିବାକୁ ଯାଇକି ଏଇଟା ମୁଁ କହୁଛି, ଆମର ଅଲଗା ଗୋଟେ ଦୁନିଆ ଅଛି। Praise the Lord. Hallelujah. ହେଲେ ସେ ନଗରର ଲମ୍ବା ମନେକର 10,000 କିଲୋମିଟର। ଆମର କାଶ୍ମୀରରୁ କନ୍ୟାକୁମାରୀ ଯାଏ ପାଖାପାଖି 2-2.5 ହଜାର କିଲୋମିଟର। ଆହୁରି ଆମେରିକା ମହାଦେଶ ବହୁତ ଲମ୍ବା ଅଟେ, ବହୁତ ଲମ୍ବା ଅଟେ। Praise the Lord. Hallelujah. ତେବେ ମନେ କରନ୍ତୁ ଗୋଟିଏ 10,000 ଲମ୍ବା ଗୋଟେ ସହର ଅଛି, ଚଉଡ଼ା ମଧ୍ୟ 10,000 କିଲୋମିଟର ଅଛି, ତାର ଉଚ୍ଚା ଯଦି 10,000 କିଲୋମିଟର ଅଛି। ଶୁଣନ୍ତୁ, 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 ସେ ଉଚ୍ଚା ଘରକୁ ଚଢିବେ କେମିତି ଆପଣମାନେ? ହଁ, ସେଇଠି ତ ଲିଫ୍ଟ ନାହିଁ। ଏଲାଗା ଲମ୍ବା ମନେକର 10,000 ମନେ କରନ୍ତୁ, ଚଉଡ଼ା ମନେକର 10,000 କିଲୋମିଟର ଚଉଡ଼ା, ସେ ନଗରର ଉଚ୍ଚା ମଧ୍ୟ ସେତେ ଉଚ୍ଚା। ମନେ କରନ୍ତୁ ହଞ୍ଜରାଗୁଡ଼ାର ଲୋକମାନଙ୍କୁ, ସେମଲିଗୁଡ଼ାର ଲୋକମାନଙ୍କୁ 1000 କିଲୋମିଟର ଉପର ବିଲ୍ଡିଂରେ ଘର ମିଳିଗଲା। Praise the Lord. Hallelujah. କୋଉଠି ଘର ମିଳିଗଲା? ଗୋଟେ 1000 କିଲୋମିଟର ଦୂରକୁ ଘର ମିଳିଗଲା। ହେଲେ ଲିଫ୍ଟ ନାହିଁ ତ ଆପଣ ମାନେ କେମିତି ହେଇକି ଯିବେ? ଜାଣିଛନ୍ତି କେମିତି ହେଇକି ଯିବେ? ଆପଣଙ୍କର ଦେହରେ ହିଁ ଆତ୍ମାଙ୍କର ଏମିତି ଶକ୍ତି ଫିଟ୍ ହେଇକି ଥିବ ଯେ ଆପଣ କ୍ଷଣକେ ଆପଣ ଯୁଆଡେ ଚାହିଁଲେ ସିଆଡେ ଯାଇପାରିବେ। ମନେ କରନ୍ତୁ ପାଷ୍ଟର ସୁରେନ୍ଦ୍ର ଅଛନ୍ତି ଗୋଟେ 1000 ନମ୍ବର ମହଲାରେ, ମୁଁ ଅଛି 3000 ନମ୍ବର ମହଲାରେ, ଲିଫ୍ଟ ନାହିଁ।
ମତେ ଯିବାକୁ ଇଚ୍ଛା ହେଲା, ଟିକେ ସୁରେନ୍ଦ୍ର ଆଜ୍ଞାକୁ ଟିକେ ଦେଖିକରି ଆସିବି ବୋଇଲେ, ଲିଫ୍ଟ ନାହିଁ ତ ଯିବ କେମିତି? ଚକ୍ଷୁର ପଲକରେ ଆପଣ ଯାଇକି ପହଞ୍ଚି ଗଲେ। ମାନେ ଦୂତ ମାନେ ଉଡ଼ିଲା ପରି ଆପଣ ମାନେ ଉଡ଼ିବେ। ଏବେ ବାହିନୀ ଭୂତ ଧରିଥିବା ଲୋକ ସେଠି ଦୂତ ହେବ କି? ଏବେ ମୋବାଇଲ ଭୂତ ଧରିଛି, ସେ ଦୂତ ହେଇପାରିବ କି? ଏବେ ବିଭିନ୍ନ ଭୂତ ଧରିଛି ଆମ ଲୋକମାନେ। ପ୍ରଭୁଙ୍କ ଲୋକମାନେ, ଏଣୁକରି ଆମର ଗୋଟେ ଏମିତି ଦୁନିଆ ଅଛି ଯାହାର ନିର୍ମାତା ସ୍ୱୟଂ ପରମେଶ୍ୱର, ଯାହାର ଭିତ୍ତିମୂଳ ନିର୍ମାଣକାରୀ ସ୍ୱୟଂ ପରମେଶ୍ୱର ଅଟନ୍ତି। ସେଇ ନଗରର ଆମେ ଅପେକ୍ଷାରେ ଅଛୁ। ଏଣୁ ପାଉଲ କହିଲେ, ମୁଁ ଜଗତ ପ୍ରତି, ଜଗତ ମୋ ପ୍ରତି ମୃତ ହେଇଯାଇଛି। Praise the Lord. Hallelujah. ଏମାନେ ଗୋଟେ ନଗରର ଅପେକ୍ଷା କରୁଥିଲେ। ଏମାନେ ଗୋଟେ ଚିରସ୍ଥାୟୀ ନଗର। ସେ ନଗରରେ ଭୂମିକମ୍ପ ହେବ ନାହିଁ, ବାତ୍ୟା ହେବ ନାହିଁ, ସେ ନଗରରେ ଦୁର୍ଭିକ୍ଷ ହେବ ନାହିଁ, ସେ ନଗରରେ ବିପଦ ଆସିବ ନାହିଁ। ଏମିତି ଗୋଟେ ନଗରର ଅପେକ୍ଷା ଥିଲେ। ଏଣୁ ସାରା ଜୀବନ ପୁଅକୁ ବି ତମ୍ବୁରେ ରଖିଲେ। ସେ ପୁଅ ପାଇଁ ଯୋଉ ଭୁଆରୀ ଖୋଜିକି ଆଣିଲେ, ଭୁଆରୀ ବୋଲି କହିବେ ପରା, ହଁ, ବୁଆରୀ, ହଁ, ସେ ମଧ୍ୟ ଏଗ୍ରି ହେଇଗଲା ଆଜ୍ଞା। ଆଉ ଆଜିକାଲିର ଝିଅ ମାନେ ହେଲେ ଟିକେ ଘର ଅଛି ତ ତାଙ୍କର। ରେବେକା ରେଡି ହେଇଗଲା ତମ୍ବୁରେ ରହିବା ଲୋକ ବିବାହ ହେବା ପାଇଁ। ସିଏ ମଧ୍ୟ ଆସିକି ତମ୍ବୁରେ ରହିଲା। ସିଏ ତ ଛାଡ, ଜାକୁବ ମଧ୍ୟ ତମ୍ବୁରେ ରହିଲା, ଜୋସେଫ ମଧ୍ୟ ତମ୍ବୁରେ ରହିଲା। ଏମାନେ ଚାରି ପୁରୁଷ ତମ୍ବୁରେ ରହିଲେ, ଘର ଦ୍ୱାର କରିନାହାନ୍ତି। ପରବର୍ତ୍ତୀ ସମୟରେ ଏମାନେ ଘର ଦ୍ୱାର କଲେ। ମୋର କହିବାର ଭାବ ହେଉଛି, ଏମାନେ ଯେହେତୁ ଏକ ଚିରସ୍ଥାୟୀ ନଗରକୁ ଦେଖୁଥିଲେ, ଦୁନିଆରେ ଏମାନେ ଘର ଦ୍ୱାର କଲେ ନାହିଁ। ପାଉଲ କହିଲେ, ମୁଁ ଜଗତ ପ୍ରତି ମୃତ ଅଟେ। ତା ମାନେ ଜଗତର କୌଣସି ଲାଳସା ପାଉଲଙ୍କୁ ଆକ୍ରମଣ କରିପାରିବ ନାହିଁ। ମଣିଷକୁ ଏଇ ମୃତ୍ୟୁ ଲାଭଦାୟକ ମୃତ୍ୟୁ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ଏଇ କେତେକ ଲାଭଦାୟକ ମୃତ୍ୟୁ ଦେଇକି ଯଦି ଆମେ ଗତି କରିବା ନାହିଁ, ତାହେଲେ ଅନନ୍ତ ମୃତ୍ୟୁରୁ ଆମେ ରକ୍ଷା ପାଇପାରିବା ନାହିଁ। ଆଉ ଗୋଟିଏ ମୃତ୍ୟୁ, ଏହା ହଉଛି 3 ନମ୍ବର ଆଉ 4 ନମ୍ବର ମୃତ୍ୟୁ। ଏହା ଶରୀରରେ ବଞ୍ଚି ଥାଉ ଥାଉ ଦେଖା ଦେଉଛି। ତାହାକୁ ଦୂର କରିବା ପାଇଁ ହେଲେ ବିଶ୍ୱାସ ଦରକାର। ରୋମୀୟ 4 ଅଧ୍ୟାୟ ବାହାର କରନ୍ତୁ, ତାହାର 18ରୁ 20 ପଦ ପଢନ୍ତୁ।
ଏହିପରି ତୁମ୍ଭର ବଂଶ ହେବ, ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ।
ଶରୀର କାହାର ମରି ଯାଇଥିଲା? ଅବ୍ରାହମଙ୍କର ନା ସାରାଙ୍କର? ଟିକେ ଉତ୍ତର ଦିଅନ୍ତୁ, କାହାର? ଦୁଇ ଜଣଙ୍କର ଯାକ ଶରୀର ମରି ଯାଇଥିଲା। ଲେଖା ଅଛି, ଅବ୍ରାହମଙ୍କର ଶରୀର ମୃତବତ୍, ପାର୍ସିଆଲ ଡେଡ୍। ଏଇଟା ଗୋଟେ ମୃତାବସ୍ଥା। ସାରାଙ୍କର ଗର୍ଭ ମରି ଯାଇଥିଲା, ଏଇଟା ଗୋଟେ ମୃତାବସ୍ଥା। ଏଇ ଦୁଇ ଗୋଟି ମୃତାବସ୍ଥାକୁ ଦୂର କରିବା ପାଇଁ ବିଶ୍ୱାସ ଦରକାର। ଏହା ବଞ୍ଚି ଥାଉ ଥାଉ ଆସେ, ପାର୍ସିଆଲ ଡେଡ୍। ମୁଁ ଆପଣଙ୍କୁ କହିଲି, ପ୍ରଥମରେ ଶରୀରର ମୃତ୍ୟୁ, ଯାହାକି ଲାଭଦାୟକ ଅଟେ ଧାର୍ମିକ ମାନଙ୍କ ପାଇଁ। ଦ୍ୱିତୀୟରେ ଆମେ ଦେଖିଲୁ କି ପାପ ପ୍ରତି ମରିବାକୁ ପଡିବ। ସେ ଅଭିଳାଷ ହେଉ, ଜଗତର ଅଭିଳାଷ ହେଉ, ଶାରୀରିକ ଅଭିଳାଷ ହେଉ କି ପୁରାତନ ମନୁଷ୍ୟ ହେଉ, ପାପ ପ୍ରତି ମରିବାକୁ ପଡିବ। ତାହା ଦ୍ୱିତୀୟ ମୃତ୍ୟୁ, ତାହା ବି ଲାଭଦାୟକ ଅଟେ। ତୃତୀୟରେ ପ୍ରଭୁଙ୍କ ଲୋକମାନେ, ଆଂଶିକ ଭାବରେ ଆମ ଶରୀର ମୃତବତ ହେଇଯାଏ। ଚତୁର୍ଥରେ କାହାରି କାହାରି ଗର୍ଭ ମୃତବତ ହେଇଯାଏ। ଏହା ପାଇଁ ବିଶ୍ୱାସ ଦରକାର। ପଞ୍ଚମରେ ଆଉ ଗୋଟିଏ ମୃତ୍ୟୁ ଅଛି, ପାପରେ ମୃତ୍ୟୁ। ଏଫିସୀୟ 2ର ତାର 1-2 ଟିକେ ପଢନ୍ତୁ।
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛାନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ପାପରେ ମୃତ। ଯେ କେହି ପାପ କରେ, ସେ ମରି ଯାଇଅଛି। ସାର୍ଦି ମଣ୍ଡଳୀକୁ ପ୍ରଭୁ କହିଲେ, ତୁମେ ଭାବୁଛ ଜୀବିତ, ତୁମେ ମୃତ ଅଟ। ଅପବ୍ୟୟ ପୁତ୍ର ଫେରି ଆସନ୍ତେ ବାପା କହିଲା, ପୁଅ ମରି ଯାଇଥିଲା, ଶରୀରରେ ମରି ନାହିଁ, ତାହା ଆତ୍ମିକତାର ମୃତ୍ୟୁ ଅଟେ। ଏଇ ଲୋକମାନେ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ସାର୍ଦି ମଣ୍ଡଳୀକୁ କୁହାଗଲା, ତୁମେ ଫେରି ମନ ପରିବର୍ତ୍ତନ ନ କଲେ ଆମେ ଆସିବୁ ଚୋର ପରି, ତୁମେ କୌଣସି ପ୍ରକାରେ ରକ୍ଷା ପାଇପାରିବ ନାହିଁ। ତା ମାନେ ପାପରେ ଯୋଉମାନେ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନ ହେଇକି ମଧ୍ୟ, ଡୁବନ ନେଇକି ମଧ୍ୟ, ପରଭାଷା କହିକି ମଧ୍ୟ, ବାଇବଲ ପଢିକି ମଧ୍ୟ, ସାର୍ଦି ମଣ୍ଡଳୀରେ ଥିଲା ପରି ମୃତ ଖ୍ରୀଷ୍ଟିଆନ। ଏଣୁ କହିଲେ, ହେ ମୃତ ମାନେ ଜାଗ, ହେ ନିଦ୍ରିତ ମାନେ ଜାଗ। କାହିଁକି? ଈଶ୍ୱର ମୃତ ମାନଙ୍କର ଈଶ୍ୱର ନୁହନ୍ତି, ଜୀବିତ ମାନଙ୍କର ଈଶ୍ୱର। ଯେ ଭୋଗ ବିଳାସରେ ଆସକ୍ତ, ଜୀବିତ ଥିଲେ ମୃତ। ଯେ ଅନାଜ୍ଞାବହ ଆଦମ ହବାଙ୍କ ପରି, ସେମାନେ ପାପରେ ମୃତ ଅଟନ୍ତି। ଏଣୁ ପ୍ରଭୁଙ୍କ ଲୋକ, ଜଗତର ଅଭିଳାଷ ପ୍ରତି ମରିବା, ପୁରାତନ ସ୍ୱଭାବ ପ୍ରତି ମରିବା, ଏହା ଲାଭଦାୟକ ମୃତ୍ୟୁ ଅଟେ। ପରବର୍ତ୍ତୀ ମୃତ୍ୟୁ ହେଉଛି, ଆମମାନେ ଯେତେବେଳେ ଆତ୍ମିକ ଜୀବନରେ ବଢୁ ବଢୁ ବେଳେ ବେଳେ ଆମର ବିଶ୍ୱାସ ମରିଯାଏ। ବିଶ୍ୱାସ ପ୍ରତି ମୃତ। ଯାକବ 2:17 ଟିକେ ପଢି ଦିଅନ୍ତୁ।
ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। କିନ୍ତୁ କେହି ଅବା କହିବ, ତୁମ୍ଭର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। କର୍ମ ବିନା ତୁମ୍ଭର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମ୍ଭକୁ ମୋହର ବିଶ୍ୱାସ ଦେଖାଇବି।
ବିଶ୍ୱାସ ଯଦି ମରିଗଲା, କୌଣସି କର୍ମ ହେବ ନାହିଁ। ମୁଁ ଆଉ ଅଧିକ କହିବା ପାଇଁ ଚାହିଁବି ନାହିଁ। ଆମେ ଆପଣା ଆପଣା ଜୀବନରେ ଯାହା ଲାଭଦାୟକ ମୃତ୍ୟୁ, ତାହା ପାଇଁ ଆପଣାକୁ ପ୍ରସ୍ତୁତ କରୁ। ଶେଷ ମୃତ୍ୟୁ, ବିଚାର ଦିନରେ ଯେଉଁମାନେ ମନ ପରିବର୍ତ୍ତନ କରି ବାକ୍ୟ ଅନୁସାରେ ଯୋଗ୍ୟ ଦେଖାଯିବେ ନାହିଁ, ସେମାନଙ୍କୁ ଅନନ୍ତ ନରକରେ ପକାଇ ଦିଆଯିବ। ତାହା ହେଉଛି ଦ୍ୱିତୀୟ ମୃତ୍ୟୁ ବା ଶେଷ ମୃତ୍ୟୁ। ପ୍ରଭୁଙ୍କ ଲୋକମାନେ, ଏଇ ସକଳ ମୃତ୍ୟୁ ମଧ୍ୟରୁ ଲାଭଦାୟକ ମୃତ୍ୟୁ ଆମ ଜୀବନରେ ଦେଖାଯାଉ। ଯାହା ହାନିକାରକ ମୃତ୍ୟୁ, ତାହା ହିଁ ଦୁର୍ଭାଗ୍ୟବଶତଃ ବେଶୀ ଦେଖାଯାଉଛି। କଣ କଣ ହାନିକାରକ ମୃତ୍ୟୁ? ପାପରେ ମରିଛୁ, ପାପ ଛାଡ଼ି ନାଉ, ଅପବ୍ୟୟୀ ପୁତ୍ର ପରି, ଆଦମ ହବାଙ୍କ ପରି ମୃତ, ଭୋଗ ବିଳାସରେ ଆସକ୍ତ ହେଇକି ମୃତ, ପାପରେ ମୃତ ହୋଇକି ରହିବା ଖ୍ରୀଷ୍ଟିଆନ ମାନେ, ସାର୍ଦି ମଣ୍ଡଳୀର ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କ ନାହିଁ। କାହିଁକି? ଏଇ ମୃତ ଲୋକମାନଙ୍କୁ ପ୍ରଭୁ ନେବାକୁ ଆସୁନାହାନ୍ତି, ସେ ଜୀବିତ ମାନଙ୍କ ଈଶ୍ୱର ଅଟନ୍ତି। କାହାରି କାହାରି ବିଶ୍ୱାସ ମୃତ ହେଇଯାଇଛି, ଏହା କ୍ଷତିକାରକ ମୃତ୍ୟୁ ଅଟେ। ବର୍ଣ୍ଣନା କରିବାକୁ ସମୟ ନାହିଁ। ପ୍ରଭୁଙ୍କ ଦାସ ଅବଶିଷ୍ଟ ସମୟକୁ ସେ କଢାଇ ନେବେ। ମୁଁ ଏହା କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଯଦି ଆମ ଜୀବନରେ ପାପ ପ୍ରତି ମୃତ ହେଲୁ ନାହିଁ, ପାପରେ ଯଦି ମୃତ ହେଇକି ଅଛୁ, ଅନନ୍ତ ମୃତ୍ୟୁ ଠାରୁ ରକ୍ଷା ପାଇପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନନ୍ତ ମୃତ୍ୟୁରୁ ରକ୍ଷା ପାଇ ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ, ଆପଣ ଆପଣାକୁ ସଜାଡ଼ିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ, ପଦେ ପ୍ରାର୍ଥନା କରିବେ। ସ୍ୱର୍ଗୀୟ ପିତା, ତୁମ ନାମର ମୁଁ ଧନ୍ୟବାଦ ଦଉଛି। ଅଳ୍ପ ସମୟ ତୁମ ବାକ୍ୟର ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ବାକ୍ୟ ମୁତାବକ ଜୀବନ ବିତାଇବା ପାଇଁ ଆମମାନଙ୍କୁ ଦୟା କର। ତୁମର ମହାନ ବଳବାନ ହସ୍ତରେ ଅବଶିଷ୍ଟ ସେବା କାର୍ଯ୍ୟକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।